Good morning everyone. ଆଜି ଆମର ଯେଉଁ ଚାପ୍ଟର ଚାଲିଥିଲା, ସରଳ ସହ ସମୀକରଣ, ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଅବଜେକ୍ଟିଭ କ୍ଲାସ୍ ଚାଲିଥିଲା, ଏଇଟା ତାର ଥାର୍ଡ଼ ପାର୍ଟ, ପାର୍ଟ 3 ଏଇଟା। ଏବଂ ଆମେ ପାର୍ଟ 2 ଭିତରେ ଆମେ ଅବଜେକ୍ଟିଭ 50ଟା ନମ୍ବର କଭର କରିଦେଇଥିଲେ। ତ ଆଉ ବେଶୀ ଡେରି ନକରି ଆମେ ଟପିକ୍ ଉପରକୁ ଆସିବା। 51 ନମ୍ବରରୁ ଆମର ଅଛି ସଲ୍ୟୁସନ୍ ଗୁଡ଼ିକ, ତମେ ଦେଖ। 51 ନମ୍ବର କ'ଣ କହୁଛି ଦେଖ। 51 ନମ୍ବର କହିଲା a minus b x minus 3y is equal to 1, ଆଉ ଗୋଟେ ଦେଲା 2x minus a plus b y is equal to 4। ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଭିନ୍ନ ହେଲେ ଏ ଓ ବି ର ମାନ କେତେ? ତ ଆମେ ଜାଣିଛେ, ଲେଖଚିତ୍ର ଅଭିନ୍ନ ମାନେ ଆମର କଣ୍ଡିସନ ଆସିଯାଉଛି, ସେକେଣ୍ଡ କଣ୍ଡିସନ ସର୍ତ୍ତ ଆସିଯିବ a1 by a2 is equal to b1 by b2 is equal to c1 by c2। ତ ଏଠି ମୁଁ ଭାବୁଛି କାହାର ପ୍ରୋବ୍ଲେମ୍ ନଥିବ a1 b1 c1 a2 b2 c2 ଚିହ୍ନିବାରେ, ଯୋଉଠିକି ଏଠି a1 ହେଉଛି ଏଇ ପାର୍ଟଟା, ଏକ୍ସ ଆଗରେ ଯୋଉଟା ମୁଁ ସେଇଟା କହିଛି a1। ତାମାନେ ଏ ମାଇନସ୍ ବି ମୋର ହେଉଛି a1 ଏବଂ ଇଏ ହେଇଗଲା ଆମର b1। ଆଉ ଏଇଟା ଏପଟକୁ ଆଇଲା ପରେ ଅର୍ଥାତ୍ ମାଇନସ୍ ୱାନ୍ଟା ହେଉଛି ମୋର c1। ଏଠି ସେମିତି ଏଇଟା ହେଇଗଲା a2, ଇଏ ଟୋଟାଲ ପାର୍ଟଟା ମାଇନସ୍ ମିଶେଇକି ହେଉଛି b2 ଏବଂ ଏଇଟା ଏପଟକୁ ଆଇଲା ପରେ ମାଇନସ୍ ଫୋର୍ଟା ହେଉଛି c2। ତାହେଲେ ଆମର କଣ୍ଡିସନ ପକେଇବା ଏବଂ ଏ ବି କାଢ଼ିବା ପାଇଁ ଚେଷ୍ଟା କରିବା, ଦେଖିବା କେମିତି ହେଉଛି। ତାହେଲେ ଆମର କଣ୍ଡିସନ ସର୍ତ୍ତ ଆସିଯାଉଛି a1 by a2 is equal to b1 by b2 is equal to c1 by c2। ତାହେଲେ a1 ଆସିଗଲା ଆମର a minus b divided by a2 ଆସିଗଲା ଆମର 2, b1 ଆସିଗଲା minus 3 divided by b2 ଆସିଗଲା minus a plus b is equal to ଇଏ ଆସିଗଲା ମାଇନସ୍ ୱାନ୍, ଆକୁ ଲେଖିପାରିବ ମାଇନସ୍ ଫୋର୍। ତ ଇଏ ଯେଉଁ ଜିନିଷ ରହୁଛି, ଏଥିରୁ ଆମକୁ ଦରକାର ଏ ଆଉ ବି ର ମାନ। ତାହେଲେ ଆମେ କ'ଣ କରିପାରିବା? ୟାକୁ ଧର ଆମେ ଲେଖିଦେଲେ, ଏଇ ପାର୍ଟଟାକୁ ଆମେ ଇକ୍ୱାଲ୍ କରିଦେଲେ ୱାନ୍ ବାଇ, ଏଠି ମାଇନସ୍ ଗୁଡ଼ା କାଟିଦେଲି, ଉପର ତଳ ମାଇନସ୍ କଟିଯିବ। ଆମେ ଫାର୍ଷ୍ଟ ପାର୍ଟକୁ ଲାଷ୍ଟ ସାଙ୍ଗରେ ଇକ୍ୱାଲ୍ କଲେ ଏ ମାଇନସ୍ ବି ପାଇବା ପାଇଁ ଏବଂ ସେକେଣ୍ଡ ପାର୍ଟକୁ ବି ଲାଷ୍ଟ ସାଙ୍ଗରେ ଇକ୍ୱାଲ୍ କରିବା ଏ ପ୍ଲସ୍ ବି ପାଇବା ପାଇଁ। ତାପରେ ଆମେ ସେଥିରେ ଇକ୍ୱେସନ୍ ଭଳିଆ ନେଇକି ସେଥିରୁ ଆମେ ଏ ବି ଫାଇଣ୍ଡ ଆଉଟ୍ କରିଦେଇପାରିବା। ଯେମିତିକି ଏଠି ଆମର ହେଇଗଲା ଟୁଟା, ଏଠି ମୁଁ ଚାରିରେ କାଟିଦେଲି ଦୁଇ ବା ଦୁଇକୁ ଏପଟକୁ ଆଣିକି ତମେ 2/4, 1/2 କରିପାରିଥାନ୍ତ। ଅର୍ଥାତ୍ ଆମର ଏ ମାଇନସ୍ ବି ବାହାରିଲା, 1/2 ବାହାରିଲା। କ୍ଲିଅର? ତାପରେ ଆମେ କରିପାରିବା ଏଗେନ୍, ଆମେ ପୁଣି ନେବା 3 by a plus b is equal to 1 by 4। ତାହେଲେ ଏ ପ୍ଲସ୍ ବି ଆମର କେତେ ହେଇଯିବ? ଏଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେଲେ ଇଏ ଚାରିରେ ତିନି ଗୁଣିକି 12 ହେଇଯିବ। ତ ଇଏ ଆମର ଇକ୍ୱେସନ୍ ୱାନ୍ ହେଇଗଲା, ଇଏ ଇକ୍ୱେସନ୍ ଟୁ ହେଇଗଲା। ଏଥିରାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ସଲ୍ଭ କଲେ ଆମର କ'ଣ ହେଇଯିବ ନା a minus b is equal, ଆଚ୍ଛା, ଆମେ ଏ ଯେଉଁ ହାଫ୍ଟାକୁ 0.5 ନେଇ ପଳେଇବା, କାହିଁକି ଆମେ ଅପସନ୍ରେ ଦେଖ ସବୁ 0.5ରେ ଅଛି, ତ ସେଇଭଳିଆ ଆମେ ନେଇଯିବା, ଆମ କାଲକୁଲେସନ୍ ପାଇଁ ସୁବିଧା ହେବ। ତାହେଲେ ଆମେ ଏଥିରାକୁ ମିଶେଇ ଦେବା। ମିଶେଇ ଦେଲେ ହେଇଗଲା 2 a is equal to 12.5 ଏବଂ a is equal to 12.5 by 2, ଯେଉଁଟାକି ତୁମର ଆସିଯିବ 6.25। ଏ ଯଦି 6.25, ସେଟାକୁ ଆମେ ଆଉ ଗୋଟେ ଇକ୍ୱେସନରେ ପକେଇବା, ଯେକୌଣସି ଇକ୍ୱେସନରେ ପକେଇ ପାରିବା। ଆମେ ଧର a plus b is equal to 12ରେ ପକେଇଦେଲେ, ଯେଉଁଠିକି ଆମେ ଏର ମୂଲ୍ୟ 6.25 ପକେଇଦେବା ଏବଂ ସେଟାକୁ 12ରୁ ମାଇନସ୍ କରିଦେଲେ ଆମେ ବିର ମୂଲ୍ୟ ପାଇଯିବା। 12 ମାଇନସ୍ 6.25 ତମର ଆସିଯିବ କେତେ? ତମର ଆସିଯିବ 5.75। ତାହେଲେ ଏଇଟା ହେଉଛି ଏର ମୂଲ୍ୟ, ଇଏ ହେଉଛି ବିର ମୂଲ୍ୟ। କେଉଁ ଅପସନ୍ରେ ଅଛି? ଅପସନ୍ ସି ହେଉଛି ତାର ଉତ୍ତର। I hope you understand. ହଁ, ବୁଝିପାରୁଛ? ଦେଖ, ତାପରେ ଆମର ଆସିଲା 52 ନମ୍ବର। 51 ନମ୍ବର ସରିଲା, ହେଲା। 52 ନମ୍ବର ଦେଖ, a1 x plus b1 y plus c1 is 0, a2 x plus b2 y plus c2 is 0। ସହ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେଲେ ଧ୍ରୁବାଙ୍କ ଆଉ ସହଗମାନଙ୍କ ମଧ୍ୟରେ ସମ୍ପର୍କ। ସିମ୍ପଲ କଥା, ଧ୍ରୁବାଙ୍କ ଆମେ କୋଉଟାକୁ କହିବା? ଏଇ ଯୋଉ ଲାଷ୍ଟ ପାର୍ଟ ଗୁଡାକ ଯୋଉଟା ରହୁଛନ୍ତି, ହଁ, ସି ପାର୍ଟ ଯୋଉଟା ରହୁଛନ୍ତି, ସେଗୁଡ଼ା ହଉଛନ୍ତି ଆମର ଧ୍ରୁବାଙ୍କ। ଏଇ ଯୋଉ C1, C2, ଏଗୁଡ଼ା ହଉଛନ୍ତି ଧ୍ରୁବାଙ୍କ। ତ ଆଙ୍କ ଭିତରେ ଆଉ ସହଗ ମାନେ ଏଇ ଯୋଉ a1 b1, a2 b2 ରହିଲେ, ଆଙ୍କ ଭିତରେ ସମ୍ପର୍କ କ'ଣ? ମାନେ ସିମ୍ପଲ କଥା, ତମର ପଚାରୁଛି ସେଇ ସର୍ତ୍ତଟି କ'ଣ। ତେଣୁ ଆମେ ଜାଣିଛେ, ଯେହେତୁ ସମାଧାନ ଅସଂଖ୍ୟ, ଅର୍ଥାତ୍ ସେକେଣ୍ଡ ସର୍ତ୍ତ ପଡ଼ିବ, ତାହେଲେ a1 by a2 is equal to b1 b2 is equal to c1 by c2। ଏଟା କୋଉ ଅପସନ୍ ଗୋଟେ ଥିଲା, ମୁଁ ଡାଇରେକ୍ଟ ଉତ୍ତରଟି ଲେଖିଦେଇଛି, ତମେ ବୁଝିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଏଠି ଆଉ ଦୁଇଟା ସମୀକରଣ ଦେଇକି ଅନନ୍ୟ ସମାଧାନ କଥା ପଚାରିଲା। ଧ୍ରୁବାଙ୍କ ସହଗ ମଧ୍ୟରେ ସମ୍ପର୍କ। ଅନନ୍ୟ ସମାଧାନ ମାନେ ଆମେ ଜାଣିଛେ ପ୍ରଥମ ସର୍ତ୍ତ ଲାଗୁ ହେବ। ତେଣୁ a1 by a2 not equal to b1 by b2, or ଏଠି a1 b1 ଜାଗାରେ ଏଠି p1 by p2 not equal to q1 by q2 ଆମର ରହିଲା। ତାପରେ ଆମେ ଆସିଲେ 54 ନମ୍ବର। ଦୁଇଟା ସମୀକରଣ ଦେଲା ଏବଂ କହିଲା ସେଥିରୁ ସମୀକରଣ ଦ୍ୱୟର ଗୋଟିଏ ସମାଧାନ ଥିଲେ କେ is equal to କେତେ? ଗୋଟିଏ ସମାଧାନ ମାନେ ଆମେ ଜାଣିଛେ ଅନନ୍ୟ ସମାଧାନ ବା ଆମେ କହିପାରିବା ଫାଷ୍ଟ ସର୍ତ୍ତ। ଫାଷ୍ଟ ସର୍ତ୍ତ ପାଇଁ ଫର୍ମୁଲା ହେଉଛି a1 by a2 not equal to b1 by b2। କିନ୍ତୁ c1 by c2 କଥା କିଛି ମେନସନ୍ ନାହିଁ ସେଥିରେ। ତେଣୁ ଆମର ଏଠି ଯେଉଁ କେ ର ମୂଲ୍ୟ ପଚାରିଦେଲା, କେ ୱାନ୍ଟା ଆମର ଅଛି ସି ୱାନ୍ ପାର୍ଟରେ ଅଛି। ତା ମାନେ ମୁଁ ଗୋଟେ କହିଥିଲି ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ତୁମେ ଦେଖିବ କୋଉଠି ନମ୍ବରରେ ଥିଲା। କେ ର ମୂଲ୍ୟକୁ ଆମେ କହିପାରିବା ଏଟା ଯେକୌଣସି ବାସ୍ତବ ସଂଖ୍ୟା ଆମେ ନେଇପାରିବା, କାହିଁକିନା ଆମର ମତଲବ a1 b1 a2 b2ରେ ଆମର ମତଲବ, ଆମର c1 c2ରେ କିଛି ମତଲବ ନାହିଁ। c1 c2 କୌଣସି ବି ସଂଖ୍ୟା ଗୋଟେ ରହିପାରିବ। ତେଣୁ ଆମର ଅପସନ୍ ଡି କହିପାରିବା, କାହିଁକିନା ଆଉ ସବୁଗୁଡ଼ା k not equal to 2, k not equal to 3, k not equal to 6 ଏଇଭଳିଆ ଅଛି। କିନ୍ତୁ ଏଇଟା ରହିଲା k belongs to R। R means ବାସ୍ତବ ସଂଖ୍ୟା, କେ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେଇପାରେ। ତେଣୁ ଅପସନ୍ ଡି ହେଉଛି ଏହାର ଉତ୍ତର। ବାକି ଇଏ ଗୋଟେ ସମୀକରଣ ଦେଲା, ଲେଖଚିତ୍ର ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ସିମ୍ପଲ କଥା ମୁଁ କହିଛି, ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରୁଛି ମାନେ ତାର ୱାଇ ପାର୍ଟଟି କ'ଣ ହେଇଯିବ? ଜିରୋ ହେଇଯିବ ବୋଲି ଆମେ ଆଗରୁ କହିଛେ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ତମେ ଦେଖିପାରିବ, ଜିରୋ ହେଇଯିବ ବୋଲି ଆମେ ଆଗରୁ କହିଛେ। ତେଣୁ ଇଏ ପାର୍ଟଟି ଯଦି ସମ୍ପୂର୍ଣ୍ଣ ଜିରୋ ହେଇଗଲା, କାହିଁକିନା 0 by 0, 0 by b 0 ହେଇଯିବ, ଇଏ ପଳେଇଲା, ରହିଲା x by a is equal to 3, ଅର୍ଥାତ୍ ଏକ୍ସ is equal to କେତେ ନା ଥ୍ରୀ ଏ। ତାହେଲେ ଏକ୍ସ ପାର୍ଟରେ ଥ୍ରୀ ଏ ରହିବ ଏବଂ ୱାଇ ପାର୍ଟଟା ତ ଜିରୋ ଆମେ ନେଇଛେ ଆଉ। ତେଣୁ ଅପସନ୍ ଏ ହେଉଛି ୟାର ଉତ୍ତର। ତମେ ଟିକେ ଦେଖିବ ସାର୍, ଟିକେ ଏଇ ଅପସନ୍ଟା 31 ଯେଉଁ ଥ୍ରୀ ଏକୁ ସେ 39 ନା କ'ଣ ଏମିତି ଦେଇଦେଇଛି, ତାକୁ ଥ୍ରୀ ଏ ବୋଲି କରେକ୍ସନ୍ କରିଦେବ ଏବଂ ସେଇଟା ହେଉଛି ତମର ଆନ୍ସର। ସେମିତି 56 ନମ୍ବର ବି ସମୀକରଣର ଲେଖଚିତ୍ର ୱାଇ ଅକ୍ଷ କେଉଁ ବିନ୍ଦୁରେ ଛେଦ କରିବ କହୁଛି। ଯେହେତୁ ୱାଇ ଅକ୍ଷ କେଉଁ ବିନ୍ଦୁରେ ଛେଦ କରିବ କହୁଛି, ଅର୍ଥାତ୍ ତାର ଏକ୍ସ ପାର୍ଟଟି କ'ଣ? ଜିରୋ। ଯଦି ଏକ୍ସ ପାର୍ଟଟି ଜିରୋ, ତାହେଲେ ହୋଲ୍ ନମ୍ବରଟି ଜିରୋ। ଏବଂ ଆମେ ଯଦି କେବଳ ବଳିଲା ଆମର କ'ଣ ବଳିଲା ନା ବଳିଲା minus y by n is equal to minus 1 ବଳିଲା। ବୋଥ୍ ସାଇଡ଼୍ରୁ ଆମେ ଯଦି ମାଇନସ୍ ୱାନ୍ କାଟିଦେବା, ମାଇନସ୍ ଏ ଯେଉଁ ମାଇନସ୍ ପାର୍ଟ ଦୁଇଟା କାଟିଦେବା, ତାହେଲେ ୱାଇ is equal to ଆମର ଏନ୍ ହେଇଯିବ। ତ ୱାଇ ହେଇଗଲା ଏନ୍ ଏବଂ ଏକ୍ସ ତ ଆମର ଜିରୋ ଅଛି, ତାମାନେ ଅପସନ୍ ବି ହେଉଛି ଏର ଆନ୍ସର। ଏଇଟା ହେଉଛି ଏର ଆନ୍ସର, ଏକ୍ସ ପାର୍ଟଟି ଜିରୋ, ୱାଇ ପାର୍ଟଟି ଏନ୍। ବର୍ତ୍ତମାନ ଆମେ 56 ନମ୍ବର ଯାଏଁ ସାରିଲେ। ଓକେ, ତ ଦେଖ, ଆମେ 56 ଯାଏଁ ଯାଇଥିଲେ, ଆମର 57ରୁ ଆରମ୍ଭ କରିବା। 57 କହିଲା x is equal to minus 2, x minus 5 is equal to 0 ସମୀକରଣର ଲେଖଚିତ୍ର ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ଲେଖଚିତ୍ର ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ମାନେ ଆମେ ୟାକୁ କହିପାରିବା ଗୋଟେ ଗ୍ରାଫରେ x is equal to minus 2 ଯଦି ଗୋଟେ ପଏଣ୍ଟ ଆମେ ଦଉଛେ, ଏଇଟା ହେଉଛି ଆମର ଏକ୍ସ ଅକ୍ଷ, ହଁ, ଇଏ ହେଉଛି ୱାଇ ଅକ୍ଷ। ଇଏ ହେଲା ଜିରୋ, ଇଏ ଆସିଗଲା minus 1, minus 2, minus 3, minus 4, like this। ଇଏ 1, 2, 3, 4, 5, ହଁ, ଲାଇକ୍ this. ତାହେଲେ ଇଏ ଯେଉଁ ହେଉଛି, ହେଲା କି, ଏଥିରେ ଆମର x is equal minus 2 ମାନେ କେଉଁ ପାର୍ଟଟା ବୁଝାଉଛି? ଏଇଟା। ଏକ୍ସ is equal to ଏଇଟା କ'ଣ ହେଇଯିବ ନା ଏକ୍ସ is equal ତମ ଫାଇଭ୍ ହେଇଯିବ। ଫାଇଭ୍ ଏପଟେ ପଳେଇଲେ ଏକ୍ସ is equal five ହେଇଯିବ। ତାହେଲେ ୟାଙ୍କ ଭିତରେ ବ୍ୟବଧାନ କେତେ? ଏପଟେ ପାଞ୍ଚ, ସେପଟେ ଦୁଇ, ସାତଟା। ଇଏ ହେଉଛି ଟୋଟାଲ ଆନ୍ସର ହେଉଛି ଆମର ସାତ। ଇଏ ଚିତ୍ର କରିଦେଲେ ଆମେ ଜାଣିପାରିଲେ। ଆକ୍ଚୁଆଲି ବ୍ୟବଧାନ ଯେତେବେଳେ ବାହାରେ, ସେତେବେଳେ କୌଣସି ବି ନମ୍ବର ମାଇନସରେ ଆସିବ ନାହିଁ, ସବୁବେଳେ ରେଜଲ୍ଟ ପ୍ଲସ୍ ହିଁ ହେବ। କ'ଣ କରିବ ତମେ? ୟାକୁ ସଲ୍ଭ କେମିତି କରିବ ନା ପ୍ରଥମଟାରୁ ଦ୍ୱିତୀୟଟା ଫେଡ଼ିଦେବ। ଫାର୍ଷ୍ଟଟା ଆମର ମାଇନସ୍ ଟୁ ଥିଲା, ଦ୍ୱିତୀୟଟା ଆମର ଥିଲା କେତେ? ଫାଇଭ୍ ଥିଲା। ଏବଂ ତାର ମଡ୍ ନେଇଯିବ। ମଡ୍ ନେଇଗଲା ପରେ ସେ ମାଇନସ୍ ହଉ କି ପ୍ଲସ୍ ହଉ, ରେଜଲ୍ଟ ସବୁବେଳେ ସେ ପ୍ଲସ୍ରେ କାଢ଼ିଦେବ। ତେଣୁ ଆମର ଆସିଗଲା କେତେ? ସାତ ଆନ୍ସର ଆସିଗଲା। ସେଇ ଟାଇପ୍ର କହିଲା ୱାଇ ଧର ତିନି କହିଛି, ଇଏ 1, 2, 3, ୱାଇ ତିନି, ଆଉ ଗୋଟେ ଏଥିରୁ ମିଳୁଛି ଫୋର୍ ଏପଟୁ ପଳେଇଲେ ୱାଇ ମିଳୁଛି ଚାରି। ତାହେଲେ ଏଠି ରହିଲା ଚାରି ରହିଲା। ତାହେଲେ ୟାଙ୍କ ଭିତରେ ବ୍ୟବଧାନ କେତେ? ଏଠି ଗୋଟେ ଗ୍ୟାପ୍ କେତେ ରହିଲା? ଏକ ରହିଲା। ବା ଆମେ ଫେଡ଼ିକି ବି କହିପାରିବା ଥ୍ରୀ ମାଇନସ୍ ଫୋର୍ର ମଡ୍, ମାଇନସ୍ ୱାନ୍ର ମଡ୍ ୱାନ୍ ବୋଲି କହିପାରିବା। ତେଣୁ ଅପସନ୍ ଡି ହେଲା ୟା ଉତ୍ତର। 59 କହିଲା x is equal to minus 1, y plus 3 is equal to 0 ସମୀକରଣ ଦ୍ୱାରା ବିନ୍ଦୁ ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ସିଧା କଥା, x is equal to minus 1 ମାନେ ଅଲରେଡ଼ି ମାଇନସ୍ ୱାନ୍ ଦେଇଛି, ତାମାନେ ଏଇଠି ଗୋଟେ ମାଇନସ୍ ୱାନ୍ ଅଛି, ଏଇଠି ଗୋଟେ ଅଛି। ଆଚ୍ଛା, ୱାଇଟା କେତେ ହେଇଯିବ ନା ଥ୍ରୀ ଏପଟୁ ପଳେଇଲେ ମାଇନସ୍ ଥ୍ରୀ, ଅର୍ଥାତ୍ ଏଇଟା ମାନେ ଡାଇରେକ୍ଟ ଉତ୍ତର ସେ ଦେଇଛି, କିଛି ତମକୁ କରିବାକୁ ପଡ଼ିବ ନାହିଁ ସଲ୍ଭ, କେବଳ ଏକ୍ସଟା କେତେ ୱାଇଟା କେତେ କାଢ଼ିଲ, ଡାଇରେକ୍ଟ ଉତ୍ତର ମାରିବ। 60 କ'ଣ ଦେଲା ନା 2x is equal to 3y is equal 1 by 6 ହେଲେ ଏକ୍ସ ୱାଇର ମାନ କେତେ? ସୋ ସିମ୍ପଲ୍, ଆମର ଟୁ ଏକ୍ସକୁ ଫାଷ୍ଟ ପାର୍ଟଟାକୁ ଆମେ ଲାଷ୍ଟ ସାଙ୍ଗରେ ସମାନ କରିଦେବା 1/6 ସାଙ୍ଗରେ ଏବଂ ଥ୍ରୀ ୱାଇକୁ ଆମେ 1/6 ସାଙ୍ଗରେ ସମାନ କରିଦେବା। ତାହେଲେ ଆମର ଏକ୍ସ ଆସିଗଲା, ଦୁଇଟା ଗୁଣା ହେଉଛି, ଆସିକି ଏପଟେ କ'ଣ ହେଇଯିବ? ହରା ହେଇଯିବ। ସେମିତି ୱାଇ ବି ଏପଟେ ଆସିକି ହରା ହେଇଯିବ। ତ ଏଇଟା ହେଉଛି ଆମର ଆନ୍ସର, ଏକ୍ସ ହେଉଛି 1/12, ୱାଇ ହେଉଛି 1/18। ବୁଝିଗଲା? କହିଲା ନିମ୍ନସ୍ଥ ମଧ୍ୟରୁ କେଉଁ ଯୋଡ଼ାଟି ଅଣ ସରଳ ରୈଖିକ ସମୀକରଣ? ଦେଖ, ଏଇ ଯେଉଁ ଜିନିଷ ରହୁଛି ଅଣ ସରଳ ରୈଖିକ ସମୀକରଣ, ଆମେ ପଢ଼ି ଯାଇଛେ ସରଳ ରୈଖିକ ସମୀକରଣ, ଗୋଟେ ସମୀକରଣ ଗୋଟେ ସରଳରେଖା ଫର୍ମକୁ ନେଇପାରିବା। ତାହେଲେ ଗୋଟେ ଅଣସରଳ ରୈଖିକ ମାନେ ଆମର ଯେଉଁ ଅନନୋନ୍ ଫ୍ୟାକ୍ଟର ଦୁଇଟା ରହିଲା, ଏକ୍ସ ଗୋଟେ ୱାଇ ଗୋଟେ, ତାକୁ ତମେ ଦେଖିବ କୋଉଠି ଡାଇରେକ୍ଟ ଅଛି। ଯେଉଁ ଡାଇରେକ୍ଟ ଅଛି ସେଗୁଡ଼ା ହେଉଛି ତମର ସରଳ ରୈଖିକ ସମୀକରଣ ହେଇଯିବ। ଯେଉଁଠି ଇନଡାଇରେକ୍ଟ ଅର୍ଥାତ୍ ବାଇରେ ଅଛି, ମାନେ ହର ପାର୍ଟରେ ଅଛି, ଏକ୍ସ ଓ ୱାଇ ପାର୍ଟଟି ତମର କୋଉଠି ଅଛି? ହର ପାର୍ଟରେ ଅଛି। ୟା ମାନେ ଯେ ୟାକୁ ସଲ୍ଭ କରିହେବନି, ୟାକୁ ସଲ୍ଭ କରିହେବ, କିନ୍ତୁ ଯେହେତୁ ଏଇଟା ହର ପାର୍ଟରେ ରହୁଛି, ଷ୍ଟାର୍ଟିଂରୁ ତମେ ଦେଖିକି ତମେ ଜାଣିପାରିବ। ତ ସେଇଟା ହେଉଛି ତମେ ଜାଣିବ କ'ଣ ଅଣ ସରଳ ରୈଖିକ ସମୀକରଣ। ବାକି ତିନିଟା ଅପସନ୍ ତମେ ଦେଖ, ଏକ୍ସ ଗୁଡ଼ିକ ଡାଇରେକ୍ଟ ଅଛି, ଲବ ପାର୍ଟରେ ହିଁ ତମର ଅଛି, ଡାଇରେକ୍ଟ ସଲ୍ଭ ହେଇପାରିବ। କିନ୍ତୁ ସି ଅପସନ୍ ଯୋଉଟା ରହିଲା, ଏକ୍ସ ଆଉ ୱାଇ ରହିଲା କୋଉଥିରେ? ହର ପାର୍ଟ ରହିଲା। ଦୁଇଟା ଯାକ ତମେ ଦେଖିବ, ଏକ୍ସ ବି ଚେକ୍ କରିବ, ୱାଇ ବି ଚେକ୍ କରିବ, ଦୁଇଟା ଯାକ ଯଦି ହର ପାର୍ଟରେ ଅଛନ୍ତି ତାହେଲେ ତାକୁ ଆମେ କ'ଣ କହିବା? ଅଣ ସରଳରେଖୀୟ ସମୀକରଣ କହିବା। ଏଠି ସେମିତି ପଚାରିଲା ଅଣ ସରଳରେଖୀୟ ସମୀକରଣ କିଏ ନୁହେଁ? ନୁହେଁ ଅର୍ଥାତ୍ ଏଇଟା ଦେଖ ବାଇରେ ଅଛି ଅଣସରଳରେଖିକ, ଅଣସରଳରେଖିକ, ଅଣସରଳରେଖିକ କୋଉଟା? ଏଇଟା ୱାଇ ପାର୍ଟଟା ଯେହେତୁ ହରରେ ଅଛି, କିନ୍ତୁ ଏଇଟା ରହିବ ତମର ସରଳ ରୈଖିକ ରହିବ, କାହିଁକି ନା ଏଠି ଏକ୍ସ ଅଛି ଉପରେ, ୱାଇ ବି ଅଛି ଉପରେ, ପ୍ରପରଲି ଏମାନେ ଉପରେ ହିଁ ଅଛନ୍ତି। ଏଠି ଏ ବି ତଳେ ଅଛି, ଯୋଉଟାକି ଚଳିବ, ଲସାଗୁ ନେଇକି ଆମେ ସଲ୍ଭ କରି କରିପାରିବା, ମାନେ ଏକ୍ସ ୱାଇ ଉପରକୁ ଯାଇପାରିବ, ହେଲା, ବା ଅଛି ଉପରେ ଅଲରେଡ଼ି। ତେଣୁ ଏଇ ପାର୍ଟରେ ଯେହେତୁ ୱାଇଟା ନାହିଁ, ହେଲା, ଏ ପାର୍ଟରେ ଏକ୍ସ ୱାଇ ତଳେ ଅଛନ୍ତି, ତେଣୁ ଏଗୁଡ଼ା ସବୁ ଅଣସରଳରେଖିକ। ଅଣସରଳରେଖିକ ନୁହେଁ ଅର୍ଥାତ୍ ଏଇ ପାର୍ଟଟି ନୁହେଁ। ଡି ଅପସନଟି ଆମର ଆନ୍ସର ହେବ। ଆମେ ଗଲେ 62 ନମ୍ବର ଯାଏଁ ଗଲେ, ଆମେ 62 ନମ୍ବର ଯାଏଁ ଯାଇଥିଲେ। ଏଠୁ ଆମର 63ରୁ ଅଛି, 70 ଯାଏଁ ଲେଖିଦେଇଛି, ଏପଟେ ଗୋଟେ ଅଧିକା ଲାଇନ୍ ପାଇଁ ଲେଖିଦେଇଛି। I Hope ଦିଶୁଛି ସମସ୍ତଙ୍କୁ। ଦେଖ ତାହେଲେ 63 ନମ୍ବର କ'ଣ କହିଲା, 63 କ'ଣ କହିଲା? ଏଇଠୁ ଆମର ଆସିଲା ଧାରା ଗଣିତ ଆସିଲା, ଏବଂ ଧାରା ଗଣିତ ଗୁଡ଼ା ସାଧାରଣତଃ ଆମ ମୁଣ୍ଡରେ ଥାଏ କି ୟାକୁ ଆଗ ଇକ୍ୱେସନ୍ ଦୁଇଟାକୁ ନେବା, ଯେମିତି ଆମେ ୱାନ୍ ସିରେ ଶିଖିଛେ, ଇକ୍ୱେସନ୍କୁ ଦୁଇଟା ନେବା, ଇକ୍ୱେସନ୍ ଦୁଇଟା ସଲ୍ଭ କଲା ପରେ ଯାଇକି ତାର ଉତ୍ତର ଆମେ ପାଇପାରିବା। କିନ୍ତୁ ସର୍ଟ କୋଶ୍ଚିନ୍ ଆମେ ତାକୁ କେମିତି କରିବା? ଛୋଟ ଏତେ ଏତେ ସମୟ ଟାଇମ୍ ତ ଦେଇ ହେବନି, ତେଣୁ ତାକୁ କେମିତି ସଲ୍ଭ କରିବା ଦେଖ। ଗୋଟେ ଆମେ ଏକ୍ଜାମ୍ପଲ୍ ଆମେ ଦେଖିବା ସବୁ ଯେମିତି ଯାହା ନମ୍ବର ସବୁ ଅଛି, ତେଣୁ ଗୋଟେ ତମ ବେସିକ୍ ଆଇଡ଼ିଆ ଗୋଟେ ହେଇଯିବ କେମିତି କ'ଣ ତାକୁ ସଲ୍ଭ କରିବ। ତ 63 ନମ୍ବର କ'ଣ କହିଛି ଦେଖ, କହିଲା ଦୁଇଟି ସଂଖ୍ୟାର ସମଷ୍ଟି 100। କେତେ ଦେଲା ନା ଦେଲା ଦୁଇଟି ସଂଖ୍ୟାର ସମଷ୍ଟି ତମକୁ କହିଲା 100 ଏବଂ ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 2000 ହେଲେ ବୃହତ୍ତମ ସଂଖ୍ୟାଟି କେତେ? କ'ଣ କହିଲା? ବୃହତ୍ତମ ସଂଖ୍ୟାଟି କେତେ? ଆଚ୍ଛା, ତ ୟାର ବାଟ ହେଉଛି କ'ଣ? ଆମେ ନେଇପାରିବା a plus b is equal to 100 ଏବଂ ଆମେ କହିପାରିବା a square minus b square is equal to 2000। ନେଇକି ଆମେ a square minus b square ସୂତ୍ର ପକେଇଦେବା, a plus b into a minus b କରିକି ଆମେ ଏ ପ୍ଲସ୍ ବିର ମୂଲ୍ୟ 100 ଯେଉଁଟା ଧରିଛେ ତାକୁ ଆଣିକି ହରିକି ଏପଟେ କାଟିଦେଲେ ଦୁଇଟା ଶୂନ ଆମର 20 ହେଇଯିବ ଏ ମାଇନସ୍ ବି, ଏବଂ ତାକୁ କଟାକଟି କରିକି ଆମେ ଏ ବିର ମୂଲ୍ୟ ପାଇପାରିବା, ସେପଟରେ ପାଇପାରିବା। ଯଦି ଆମେ ଆଉ ଟିକେ ସର୍ଟ କରିବା, ଏତିକ ନ ଲେଖିବାକୁ ଚାହିଁବା, ଆମେ ଟିକେ ଟ୍ରାଏ କରିବା କେମିତି ହେଉଛି, ନହେଲେ ଆମେ ପୁଣି ସେଇ ଯେମିତି ତମକୁ କହିଲି ଧାରା ସେମିତି ଯିବା। ମୁଁ କହିବା କଥା, ଯଦି ଦୁଇଟା ସଂଖ୍ୟା ମିଶିକି 100, ଗୋଟେ 50, ତାହେଲେ ଆଉ ଗୋଟେ ବି 50। ହଁ, ତାହେଲେ ଇଏ କେବେ ବି 50ର ସ୍କୋୟାର ତମର ହେଇଯାଉଛି କେତେ? 2500 ହେଇଯାଉଛି। 2500ରୁ 2500 ସେମ୍ ସଂଖ୍ୟା ଗଲେ ଜିରୋ। ତେଣୁ ଆଙ୍କ ଅନ୍ତର କେବେ ରହିବ କି 2000? ରହିବ ନାହିଁ। ତେଣୁ ଏ ଅପସନ୍ଟି କଟିଗଲା, ହେଲା। ଆଚ୍ଛା, ଯଦି କଟିଯାଉଛି, ଆମେ ଏଇଟା କ'ଣ ପଚାରିଛି? ବୃହତ୍ତମ ସଂଖ୍ୟା ପଚାରିଛି। ତେଣୁ 40 ଯଦି ହେଉଛି, ଆଉ ଗୋଟେ ସଂଖ୍ୟା ଆମର 60, ତ ଏଇଟା ବୃହତ୍ତମ ସଂଖ୍ୟା କେବେ ହେବ ନାହିଁ। ଯଦି 30 ନେଉଛେ, ଆଉ ଗୋଟେ ସଂଖ୍ୟା 70, ତାହେଲେ ଇଏ ବି କେବେ ବୃହତ୍ତମ ହେବ ନାହିଁ। ଗୋଟିଏ ଅପସନ୍ ରହିଲା 60, ଏଇଟା ମୋତେ ଲାଗୁଛି ଉତ୍ତର ହେବ। ଆମେ ଚେକ୍ ବି କରିଦେବା। ତ ଆମର ବୃହତ୍ତମ ସଂଖ୍ୟାଟି ଯଦି 60, କ୍ଷୁଦ୍ରତମ ସଂଖ୍ୟାଟି ଆମର ବା ଯେଉଁ ଦୁଇଟା ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାଟି କେତେ ପଡ଼ିବ? 40, କାହିଁକିନା ମିଶିକି 100। ତେଣୁ 60 ଗୋଟେ 40 ଗୋଟେ। ତେଣୁ 60ର ତମେ ଯଦି ସ୍କୋୟାର କରିବ 3600, ଇଏ 40ର ହେଇଗଲା ଆମର କେତେ? 40ର ଆମର ହେଇଯାଉଛି, ହଁ, 60ର ହେଇଯାଉଛି ଆମର ସ୍କୋୟାର ହେଇଯାଉଛି 3600 ଏବଂ 40ର କେତେ ହେଇଯିବ? 1600। 4 ଚଉ 16 ଆସିଗଲା ତମର 2000 ଆସିଗଲା, ହେଲା। ତେଣୁ ଅପସନ୍ କେମିତି ଠିକ୍ ହେଇଗଲା ତମେ ଦେଖିଲ ତ। ଦେଖିଲ ପିଲେ, ଇଏ ଆମର ଆସିଗଲା କେଉଁଟା? 60 ହେଇଗଲା ଆନ୍ସର୍ ତମର କେମିତି 1600 ହେଇକି 2000। ଦେଖିଲ କେତେ ସର୍ଟଲି ହେଲା। ଆମେ ଆଉ ଡାଇରେକ୍ଟ ଆମେ କିଛି ଲେଖିଲେନି, ଡାଇରେକ୍ଟ ଆମେ ଖାଲି ମୁହେଁ ମୁହେଁ ଗୋଟେ ହିସାବ ପାଇଗଲେ। ତ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଯେଉଁଟା ଧାରା ଗଣିତ, ସେଗୁଡ଼ା ଏଇ ଟାଇପ୍ର ହିଁ ତୁମେ କରିବ, କିଛି ଅସୁବିଧା ନାହିଁ, ହେଲା। ଚେଷ୍ଟା କରିବ, ଯେଉଁଟା ନ ହେଇପାରିବ ତାପରେ ତୁମେ ଖାତା ପେନ୍ ଲଗେଇଲ କି କରିବାକୁ ଚେଷ୍ଟା କଲ, ସବୁ ପ୍ରାୟ ଅପସନ୍ ଉଠେଇ ପକେଇ କରିବା ପାଇଁ ଚେଷ୍ଟା କରିବ। ଦେଖ 64 ନମ୍ବର କେମିତି ହେଉଛି। ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍ ଏବଂ ଏହାର ଅର୍ଦ୍ଧ ପରିସୀମା ତୁମର ଦେଲା କେତେ ଦେଲା ନା 68 ସେଣ୍ଟିମିଟର ହେଲେ ଦୈର୍ଘ୍ୟ କେତେ? ଇଏ ଗୋଟେ ଟିକେ ଡିଫିକଲ୍ଟ ଟାଇପ୍ର ଲାଗୁଛି, ଦେଖିବା ଆମେ କେମିତି କ'ଣ ହେବ। କହିଲା ଗୋଟେ ଆୟତକ୍ଷେତ୍ରର ପ୍ରସ୍ଥଟା ହେଲା, ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍। ଯଦି ଦୈର୍ଘ୍ୟଟା ଏକ୍ସ ହେଉଛି, ପ୍ରସ୍ଥ ଆସିଗଲା ଏକ୍ସ ମାଇନସ୍ 4।
ଏବଂ ତୁମର କହିଛି ଏହାର ଅର୍ଦ୍ଧ ପରିସୀମା, ମାନେ ଚାରିଟା ଯାକ ମିଶାଇ ଦେଲା ପରେ ଯେଉଁଟା ପରିସୀମା ତାର ଅଧା ହେଉଛି କେତେ ନା 68। ହେଲେ ଏଇ ଯେଉଁ ଦୈର୍ଘ୍ୟଟା ରହିଲା, ହଁ, ଏଇ ଦୈର୍ଘ୍ୟ ଏକ୍ସଟା କେତେ ସେ କାଢ଼ିବାକୁ କହୁଛି। କେମିତି କରିବା? ଯଦି ଅର୍ଦ୍ଧ ପରିସୀମାଟା ତୁମର 68, ତାହେଲେ ପରିସୀମାଟା, ଫୁଲ୍ ପରିସୀମାଟା କେତେ ନା 68 ଇଣ୍ଟୁ 2 ତୁମର ଆସିଯିବ କେତେ? 8 2 6, 6 ହେଲା 1, ଯଦି 12 13, 136। 136 ଯଦି ହେଲା କ'ଣ ପରିସୀମା। ଆଚ୍ଛା, ତୁମେ ପରିସୀମା ସୂତ୍ର ଆମେ କ'ଣ ଜାଣିଛେ? ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲା, ବା ଆମେ ଏ ପ୍ଲସ୍ ପି ବି କହିପାରିବା। ଆମର ହେଉଛି ଏଇଟା ବାହାରିଲା କେତେ? 136 ବୋଲି ବାହାରିଲା ଅର୍ଦ୍ଧ ପରିସୀମା। ସେଥିରୁ ଆମେ ଯଦି କ'ଣ କରିବା, ଏଇ ଏକ୍ସ ଜାଗାରେ କେତେ ପକାଇବା? ଆମେ ପକାଇଦେବା, ଏଇଟା ହେଉଛି ଦୈର୍ଘ୍ୟଟା ପ୍ରସ୍ଥ, ଏକ୍ସଟା ଏକ୍ସ, ପ୍ରସ୍ଥଟା ପକାଇଦେବା, ଆମେ ପକାଇଦେବା ଏକ୍ସ ମାଇନସ୍ 4। ୟାକୁ ଆମେ ପକାଇଦେଲେ 68। କାହିଁକି? ଦୁଇଟା ଗୁଣା ହେଉଛି, ହରିଦେଲେ ଏତିକି ହେଇଯିବ 68। ତେଣୁ ଇଏ ଟୁ ଏକ୍ସଟା ଆମର ହେଇଯାଉଛି 68 ପ୍ଲସ୍ 4, 72, ଏବଂ ଏକ୍ସ ଆମର ବାହାରି ଯାଉଛି 72 ବାଇ 2, ତୁମର 36 ଅଛି ଅପସନ୍ରେ। ଏଇଟା ହେଉଛି ଆନ୍ସର୍ ହେଲା। ଏକ୍ସଟା ହିଁ ଦୈର୍ଘ୍ୟ ନେଇଥିଲେ, ପ୍ରସ୍ଥଟା ଏକ୍ସ ମାଇନସ୍ 4 ନେଇଥିଲେ, ତେଣୁ ଆମର ଏକ୍ସଟା ବାହାରିଗଲା 36, ଯେଉଁଟାକି ଆନ୍ସର୍। ବୁଝିହେଲା କେମିତି କଲି? ଆଉ ଥରେ ମୁଁ କହିଦେଉଛି, ଦେଖ, ଆମେ ଗୋଟେ ଆୟତକ୍ଷେତ୍ର ଭଳିଆ କରିଦେଇକି ଗୋଟେ ଦୈର୍ଘ୍ୟଟାକୁ ଏକ୍ସ, ପ୍ରସ୍ଥଟାକୁ ଏକ୍ସ ମାଇନସ୍ 4 ନେଇଯିବା ଏବଂ ତାର ପରିସୀମା ଯେଉଁଟା ରହୁଛି ଟୁ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ସେଇଟା ଆମର ହେଇଯାଉଛି କେତେ? 136। ଏଇଟା କେଉଁଠୁ ପାଇଲେ ନା ଏଇଠି ଯେଉଁଟା ଡବଲ୍ କରି କଲେ, ନହେଲେ ବି ଏକା କଥା କରିଦେଇଛ କରିଦେଇଛ। ଆଉ ଟୁଟା ଆଣି ହରିଦେଲେ ଏଠି ହେଲା 68 ହେଇଗଲା। ଏବଂ ଏ ଜାଗାରେ ଆମେ ଏକ୍ସ, ବି ଜାଗାରେ ଏକ୍ସ ମାଇନସ୍ 4 ପକେଇକି ଏପଟେ ଟୁ ଏକ୍ସ, ଏପଟେ ମାଇନସ୍ 4 ପ୍ଲସ୍ 4 ହେଇ 72, ଟୁ ଆଣି ହରିଦେଲେ 36। ଇଏ ଗଲା 64 ନମ୍ବର ବି ହେଇଗଲା। 65 ନମ୍ବର, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର ଚାରି ଗୁଣ ସାଙ୍ଗେ ସମାନ ହେଲେ ସଂଖ୍ୟା ଦ୍ୱୟର ଅନୁପାତ କେତେ? ଦୁଇଟି ସଂଖ୍ୟାର ସମଷ୍ଟି ଏ ପ୍ଲସ୍ ବି ମନେକର ହେଲା, ଆଙ୍କର ବିୟୋଗ ଫଳ ଅର୍ଥାତ୍ ଏ ମାଇନସ୍ ବିର ଚାରି ଗୁଣ ସାଙ୍ଗରେ ସମାନ କିଏ ନା ଏ ପ୍ଲସ୍ ବିଟା ଏ ମାଇନସ୍ ବିର ଚାରି ଗୁଣ ସାଙ୍ଗେ ସମାନ ହେଲେ ସଂଖ୍ୟା ଦ୍ୱୟର ଅନୁପାତ ସେ ପଚାରୁଛି। କେମିତି କରିବା ଦେଖ, ଆମେ ଏଇଟାକୁ ଯଦି ସଲ୍ଭ କରିବା, ଫୋର୍ ଏ ମାଇନସ୍ ଫୋର୍ ବିଟା ହେଇଗଲା। ଗୋଟେ ସାଇଡ଼୍ ଆମେ ଏ ରଖିଦେବା, ଗୋଟେ ସାଇଡ଼୍ ଆମେ ବି ନେଇଯିବା। ଫୋର୍ ବିକୁ ମନେକର ଏପଟକୁ ନେଇଗଲି, ମାଇନସ୍ ଅଛି ଏପଟେ ପ୍ଲସ୍ ହେଇଗଲା, ପ୍ଲସ୍ ବି, ଏବଂ ଫୋର୍ ଏ ଏପଟେ ଅଛି, ଏଇଟା ଏପଟେ ପ୍ଲସ୍ ଅଛି, ଏପଟକୁ ଆଣିକି ମୁଁ କରିଦେଲି ମାଇନସ୍ କରିଦେଲି। ତାହେଲେ ମୋର ଏପଟେ ହେଇଗଲା କେତେ? 5b is equal to 3a। ଆମକୁ ଦରକାର ଏ is two ବି, ତେଣୁ ଏ ବାଇ ବି ଯଦି କରିବା, ଏଇଟା ରହିଲା, ବି ଯଦି ଏପଟେ ଆଣି ହରା ହେଲା, ଥ୍ରୀ ଯାଇକି ସେପଟେ ହରା ହେବ, ତୁମର ଆସିଗଲା କେତେ? 5:3 ହେଉଛି ଆନ୍ସର୍ ହେଲା। ଏ ଏପଟେ ରହିଲା, ବି ଆସିକି ଏପଟେ ହରା ହେଲା, ତେଣୁ ଫାଇଭ୍ ସେପଟେ ଅଛି, ଥ୍ରୀ ଯାଇ ସେପଟେ ହରା ହେଲେ ଏ ବାଇ ବି ହେଉଛି 5/3 ହେଲା। ବୁଝି ହେଉଛି? ତୁମେ ଯଦି ଏଟାକୁ ଇଣ୍ଡିଭିଜୁଆଲି ଏଟାକୁ 5, ବିଟାକୁ 3 ଧରିବ, ସାଧାରଣତଃ ଏମିତି କରିବା କଥା ନୁହେଁ, ବଟ୍ ସର୍ଟ କୋଶ୍ଚିନ୍ ବାଟ ଚେକ୍ କରିବା ପାଇଁ ଠିକ୍ କରିଛ କି ନାହିଁ, ତୁମେ ଏଠି ମିଶାଇ ଦେବ। ଏଇଟା 5 3 କେତେ ହେଇଗଲା? ଏଠି 8 ହେଇଯିବ। ଇଏ 5ରୁ 2 ଗଲେ, 3 ଗଲେ ତୁମର 2, 4 ଦୁଣେ 8 ଆସିଲା। ଏ କ୍ୱେଶ୍ଚନ୍ ସମାନ ହେଲା। ତେଣୁ ତୁମର 5:3 ହେଉଛି ତାର ଆନ୍ସର୍। 66 ନମ୍ବର ବର୍ତ୍ତମାନ ଦେଖିବା। କୋଶ୍ଚିନ୍ କହିଲା ସେଇ ଟାଇପ୍ର ଅଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା ଦେଲା ତୁମକୁ, କେତେ ଦେଲା? 74 ବୋଲି ଦେଲା। ଯଦି ଆୟତକ୍ଷେତ୍ରର ପରିସୀମା ତୁମର 74 ସେଣ୍ଟିମିଟର ହେଉଛି ଏବଂ କ୍ଷେତ୍ରଫଳ ତୁମକୁ ଦେଲା କେତେ? 330 ବର୍ଗ ସେଣ୍ଟିମିଟର ହେଉଛି, ତାହେଲେ ସେ ପଚାରିଲା ପ୍ରସ୍ଥ କେତେ ହେଲା। ଆଚ୍ଛା, ଆମେ ଅଭି ଦେଖିଲେ ପରିସୀମାରୁ ଆମେ କ'ଣ ଜାଣିପାରିବା ନା ଆମେ ପରିସୀମା ସୂତ୍ର ଜାଣିଲେ ଟୁ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଇଏ ହେଇଯାଉଛି ତୁମର 74। ବା ଏଥିରେ ଆମେ ଏ ପ୍ଲସ୍ ବିଟା ସାଧାରଣତଃ ପାଇଯିବା। ଆମେ ପାଇଯିବା କେତେ ନା 74 ବାଇ 2 ଯଦି କରୁଛ, ହଁ, 2 ତିରି 6 ପଡ଼ିଲା ହେଲା, ଏବଂ ଏଠି 1, ହଁ, 37 ଆସିଲା। ଏ ପ୍ଲସ୍ ବିଟା ଆମର 37 ଆସିଲା। ଏ ବି ଆମକୁ ଦେଇଛି। ଏ ବି ମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅର୍ଥାତ୍ ତୁମକୁ କ'ଣ ଦେଇଛି ନା ତୁମକୁ ଦେଇଛି କ୍ଷେତ୍ରଫଳଟା ଦେଇଦେଇଛି। କ୍ଷେତ୍ରଫଳ କେତେ ଦେଇଦେଇଛି? କ୍ଷେତ୍ରଫଳ ଦେଇଦେଇଛି 330 ହେଲା। କ୍ଷେତ୍ରଫଳ ଦେଇଦେଇଛି 330 ଏବଂ ତୁମର ପରିସୀମା ଦେଉଛି କେତେ? ପରିସୀମାକୁ ଅଧା କରିକି ଆମେ ଏ ପ୍ଲସ୍ ବି ପାଇଲେ କେତେ? 37 ଆମେ ପାଇଲେ। ଆମକୁ ଦରକାର ବି ଦରକାର। କ'ଣ ଦରକାର? ବି ଦରକାର। ବିଟା ଇଣ୍ଡିଭିଜୁଆଲି କେତେ ସେଇଟା ଆମକୁ ଦରକାର। ଆମେ ଏଇଠି ଦେଖ ଗୋଟେ ବୁଦ୍ଧି ଆପ୍ଲାଏ କରିପାରିବା। ଏମିତି ଆମେ ସୂତ୍ର ପକାଇକି ଏ ମାଇନସ୍ ବିଟାକୁ କାଢ଼ିବା ଏବଂ ତାପରେ ଏ ପ୍ଲସ୍ ବି, ଏ ମାଇନସ୍ ବିକୁ ନେଇକି ଆମେ ସଲ୍ଭ କରିବା। ଆମେ ଟିକେ ଚେଷ୍ଟା କରିବା ଟିକେ ସର୍ଟ ବାଟରେ ଦେଖିବା ପାଇଁ। ଯଦି ହେଇଗଲା ଭଲ, ନହେଲେ ଆମେ ପୁଣି ସେଇ ରାସ୍ତା ଅଧ ରାସ୍ତା ଧରିବା। ଆଚ୍ଛା, ତାହେଲେ ପ୍ରସ୍ଥ ଯଦି କହୁଛି, ଆମେ ସାଧାରଣ ଜାଣିଛେ ପ୍ରସ୍ଥ ସବୁବେଳେ ଛୋଟ ସଂଖ୍ୟାଟି ହୁଏ। ତେଣୁ ଇଏ 37 ଯଦି ହେଲା, ଯଦି ଆମେ 17 ଉଠେଇବା, 17 ଉଠେଇଲେ ସେଇଟା 37ରୁ 17 ଗଲେ କେତେ ରହିଲା? ତୁମର ରହିଲା 20 ରହିଲା। ତ 37 17ଟା ଗୋଟେ ପସିବୁଲ୍, ପ୍ରସ୍ଥ ହେବାର ଗୋଟେ ପସିବୁଲ୍ ରହୁଛି। କିନ୍ତୁ 22 ଯଦି ନେଇଯାଉଛେ, ବହୁତ ଅଧିକ ହେଇଯିବ। 22, ସେପଟୁ 8, 7, 15 ହେଲା। ତ 22ଟା ଗୋଟେ ଦୈର୍ଘ୍ୟ ଭଳିଆ ପରିସ୍ଥିତି, ଟିକେ ବଡ଼ ହେଇଯାଉଛି। ହଁ, ଇଏ ତୁମର 15, ଇଏ ବି ପସିବୁଲ୍ ଅଛି ଏବଂ 19 ହେଲେ ବି ପସିବୁଲ୍ ହେଉଛି। ତେଣୁ 22ଟା ତୁମର କଟିଗଲା, 22ଟା ଆମର ହେବନି। ଆମେ ତାକୁ ଦୈର୍ଘ୍ୟ ଭାବିକି ଯିବା, ଏଇମାନଙ୍କୁ ପ୍ରସ୍ଥ ଭାବିକି ନେବା। ଯଦି ଏମାନେ ପ୍ରସ୍ଥ ହେଉଛନ୍ତି, ଯଦି ମୁଁ ଅପସନ୍ ଏ ଉଠାଉଛି, 17 ଉଠାଉଛି, ତାହେଲେ ମୋର ଆଉ ଗୋଟେ କିଏ ଦୈର୍ଘ୍ୟଟା ମୋର କେତେ ହେଇଯିବ? 17 ଗଲେ ଏଠି 20 ହେଇଯିବ। ତ 17 ଦୁଣେ 34, 340 ଆସିବା କଥା, କିନ୍ତୁ କ୍ଷେତ୍ରଫଳ କେତେ ଅଛି? 330। ତେଣୁ ଏ ଅପସନ୍ଟି କଟିଗଲା। ଆମେ ଟିକେ 19 ଉଠେଇକି ଦେଖିବା। ଯଦି ମୁଁ ପ୍ରସ୍ଥ କହିବି 19, ତାହେଲେ ମୋର ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ମୋର ହେଇଯିବ 37ରୁ ଆମେ ଯଦି 19 ଫେରୁଛେ, 19 ଏକ 20, ସେପଟୁ 17 ଏକ 18 ହେଇଯାଉଛି, ହେଲା। ତ ଇଏ 18 ଇଣ୍ଟୁ 19, ତ ଇଏ ନଅଟା 72, ସାଇଡ଼୍ରେ ଶୂନ ଆସୁନାହିଁ, ଇଏ ବି ହେବନି। ତୁମେ 15 ଉଠାଅ, ଇଏ ବି କଟିଗଲା। ମୁଁ ଭାବୁଛି 15 ଉଠିକି ଦେଖିବା। ତ ଇଏ ଯଦି 15 ହେଉଛି, ସିଏ ଆସିଗଲା ତୁମର କେତେ କହିଲ? 15 ସେପଟୁ 7, 15 7 ହେଇଗଲା, ତୁମର କେତେ ହେଇଗଲା? ତୁମର 22 ହେଇଗଲା, ହେଲା। ଇଏ ହେଇଗଲା 22। ତାହେଲେ ତୁମର ଦୈର୍ଘ୍ୟ, ଏଇଟାକୁ ମୁଁ ଦୈର୍ଘ୍ୟ ଧରିଲି, ହଁ, ୟାକୁ ମୁଁ ପ୍ରସ୍ଥ ବୋଲି ଯଦି ଧରିବି, ତାହେଲେ ଆକୁ ଗୁଣିଲା ଦେଖିଲ 330 ହେଉଛି ନା ନାହିଁ? 15 ଦୁଣେ 30, ଶୂନ ଗଲା 3, 15 ଦୁଣେ 30, 3 33 ହେଇଗଲା। ଆନ୍ସର୍ ଆସିଗଲା। କେଉଁଟା ହେଇଗଲା ଆନ୍ସର୍? ଅପସନ୍ ସି ଆନ୍ସର୍ ହେଇଗଲା। ଦେଖିଲ? ତେଣୁ ଏଇଟା ଟିକେ ଇଜି ହେଲା, ମୁଁ ଭାବୁଛି ଟିକେ ଇଜି ହେଲା। ଯଦି ତୁମେ ଅପସନ୍ ଉଠେଇକି ନ ଗୁଣିବାକୁ ଚାହିଁଲ, ତାହେଲେ ତୁମେ ସିଧା ସିଧି ଏ ବାଟରେ ଯାଇପାରିବ। ଏଟାକୁ ଲେଖିବ, ତୁମେ ଲେଖିପାରିବ a square plus b square ସୂତ୍ର ଲେଖିପାରିବ, ଏ ପ୍ଲସ୍ ବିର whole square minus 2 ab। ତାକୁ ପକେଇକି ତାପରେ ତୁମକୁ ବାହାର କରିବାକୁ ପଡ଼ିବ a square plus b ସ୍କୋୟାରଟା କେତେ ହେଲା। ତାପରେ a square plus b square ଆଉ ଗୋଟେ ସୂତ୍ର ଯେଉଁଟା ଅଛି, ଏ ମାଇନସ୍ ବିର whole square plus 2 ab, ସେଟା ପକାଇବାକୁ ପଡ଼ିବ। ସେଠି ତୁମେ ତାପରେ ପୁଣି ମୂଲ୍ୟ ପକାଇ ଏ ମାଇନସ୍ ବି ସେଥିରୁ କାଢ଼ିବ। ଏ ମାଇନସ୍ ବି କାଢ଼ିଲା ପରେ ଏଠି a plus b 37 ଅଛି, ତାକୁ ସେଥିରାକୁ ତୁମେ ଅପସାରଣ ପକାଇ ସଲ୍ଭ କରିବ। ଟିକେ ଲେନ୍ଦି ହେଇଯିବ। ମୁଁ ଭାବୁଛି ଏଇଟା ତୁମର ସହଜ ହେଲା ଏବଂ ତୁମେ ମୁଁ ଭାବୁଛି କ୍ଲିୟର ହେଇପାରିଲ କେମିତି କରିବ, 15 କେମିତି ତୁମେ କାଢ଼ିବ। ତାପରେ ଆମକୁ ଗୋଟେ କହିଲା 67 ନମ୍ବର ଦେଖ। 67, 66 ଯାଏଁ ମୁଁ ଭାବୁଛି ବୁଝିପାରିଲ। ଯଦି ଟିକେ ଅସୁବିଧା ହେଉଛି, ତୁମେ ଆଉ ଟିକେ ପଛକୁ କରିକି ଭିଡ଼ିଓ ତୁମେ ଦେଖିପାରିବ, କେମିତି କ'ଣ ବୁଝେଇଲି ଆଉ ଥରେ ଚେକ୍ କରିପାରିବ। ଯଦି ତଥାପି ଡାଉଟ୍ ରହିଲା, ମୋତେ ସେଇ ନମ୍ବରଟି ଖାଲି କମେଣ୍ଟରେ ସେକ୍ସନରେ ଛାଡ଼ିଦେବ କି ସାର୍, ନମ୍ବରଟି ଆଉ ଥରେ ବୁଝାନ୍ତୁ। ମୁଁ ସେଟାକୁ ନେକ୍ସଟ ଭିଡ଼ିଓ ଯେତେବେଳେ କରିବି, ସେଟାକୁ ମୁଁ କ୍ଲିୟର କରିକି ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି। ତାହେଲେ ରହିଲା ଆମର 67। କହିଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଗୁଣଫଳ 18। ସଂଖ୍ୟାଟିରୁ 27 ବିୟୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ହେଲା? ଅପସନ୍ ବି ସେଇଭଳିଆ ଅଛି। ଗୋଟେ 36 ଅଛି, ଗୋଟେ 63 ଅଛି, ଗୋଟେ 29 ଅଛି, ଗୋଟେ 92 ଅଛି, ହେଲା। ତ ଏଇଠୁ ଆରାମସେ ଆମେ ଖୋଜିପାରିବା କେଉଁ ଦୁଇଟା ସଂଖ୍ୟାକୁ ଫେଡ଼ିଲେ ତାର କ'ଣ ହେଇଯିବ ନା 27 ବିୟୋଗ କରିଦେଲେ ତାର ସ୍ଥାନ ବଦଳିଯିବ। ତୁମେ 13ରୁ 7 କଲେ କେତେ ହେଇଗଲା ତୁମର? 6 ହେଇଗଲା। 1 10 ପଳେଇଲା, 5 3 ଗଲା 2, 36 ମିଳିଗଲା। ହଁ, 63 ହେଇକି 36 ତୁମେ ପାଇଗଲ। ତେଣୁ କ'ଣ କହିଥିଲା ନା ସଂଖ୍ୟା ଗୋଟିଏ ଦୁଇ ଅଙ୍କ ସଂଖ୍ୟାର ଅଙ୍କ ଦ୍ୱାରା ଗୁଣଫଳ 18। ଏଇଟା ତ ସଂଖ୍ୟାଟା ଆମେ ନେଇଯାଉଛେ, ହେଲା। ଏଇଟା ରହିଗଲା। ଇଏ ଯଦି ଅଙ୍କ ଦୁଇଟା ଗୁଣିବା ଆମେ, ଇଏ ଯାଉଛି କେତେ ହେଇଯାଉଛି ନା 18 ହେଇଯାଉଛି। କିନ୍ତୁ ସଂଖ୍ୟାଟିରୁ 27 ବିୟୋଗ କଲେ, ଅର୍ଥାତ୍ ବଡ଼ ସଂଖ୍ୟାଟା କି ଆମେ ଆନ୍ସରରେ ନେବା, ହେଲା। କାହିଁକିନା 63ଟା ବଡ଼ ସଂଖ୍ୟା, ଯେଉଁଥିରୁ କି ଆମେ 27 ଫେଡ଼ିକି ଆମେ ଛୋଟ ସଂଖ୍ୟାଟା 36 ବୋଲି ପାଇଲେ। ତେଣୁ 36 63 ଦୁଇଟା ଉତ୍ତର ଅଛି, ଅପସନ୍ ଅଛି। ତେଣୁ 36 ହେବ କି 63 ହେବ ନା ବଡ଼ ସଂଖ୍ୟାଟା ହେବ? କାହିଁକି ବଡ଼ ସଂଖ୍ୟାଟା ହେବ ନା 27 ବିୟୋଗ କଲେ ଦେଇଛି। ବଡ଼ ସଂଖ୍ୟା ହେଲେ ତ ବିୟୋଗ କଲେ ତୁମେ 36 ପାଉଛ ନା। ତେଣୁ ଆନ୍ସର୍ ହେଉଛି 63। ଦେଖ କେତେ ଇଜିଲି ହେଇଗଲା। ଆମେ ୟାକୁ ନେଇଥାନ୍ତେ ଆମର 10x plus y ଦୁଇ ଅଙ୍କ ସଂଖ୍ୟା, ୟାର ଏକ୍ସ ଇଣ୍ଟୁ ୱାଇଟା ଆମର ହେଉଛି କେତେ? 18। ବହୁତ ବଡ଼ ଯାତ୍ରା ହେଇଥାନ୍ତା। ତେଣୁ ଏସବୁ ଜିନିଷକୁ ଟୋଟାଲ୍ ସିମ୍ପଲି ଏମିତି ତୁମେ ଖୋଲିବ, ସିଧା ସିଧି ମୁହେଁ ମୁହେଁ ଭାବିବ କେମିତି କ'ଣ ହେବ। ଗୋଟେ ସଂଖ୍ୟା ଅପସନ୍ ଉଠେଇବ। ମୁଁ ଉଠେଇଲି 36, ମୋର 36 18 ହେଇଗଲା। ବା 63 ଉଠେଇବି, ସେ ବି 36 18। ତାମାନେ ଫାଷ୍ଟ ଲାଇନ୍ଟା ଯେଉଁଟା କହିଥିଲା ଗୁଣଫଳ 18 ବୋଲି, ସେ ସାଟିସ୍ଫାଏ କରିଗଲା। ତାପରେ କହୁଛି ବଡ଼ ସଂଖ୍ୟାରୁ ଆମେ ନିହାତି 27ଟା ଫେଡ଼ିବା। ତେଣୁ 36ରୁ ତ 27 ଗଲେ ସିଏ ଆହୁରି ତ ତଳକୁ ପଳେଇବ ନା, ସେ କେବେ 63 ହେବା ସମ୍ଭାବନା ନାହିଁ। ତେଣୁ 63ରୁ ଆମେ ଯଦି 36 ଫେଡ଼ୁଛେ, ଆମେ ଅବଭିୟସଲି 27 ଫେଡ଼ୁଛେ, ଆମେ ଅବଭିୟସଲି 36 ପାଇଯିବା। ତେଣୁ 63 ହେଉଛି ଆନ୍ସର୍। 68, ହଁ, 68 ନମ୍ବର ଆମେ ଦେଖିବା, ହେଲା। କ'ଣ ହେଉଛି ଦେଖ। କହିଛି କ'ଣ କୋଶ୍ଚିନ୍ କହିଛି ନା ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏତିକି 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 ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ତ ଆମେ ଯେହେତୁ ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ କ'ଣ, ବାହୁ ତିନିଟା ୟାର ସମାନ, ଅର୍ଥାତ୍ ଏଇଟା is equal to ଏଇଟା is equal to ଏଇଟା ରହିଲା। କିନ୍ତୁ କଥା ହେଉଛି ଆମେ ଏଇଟା ଗୋଟେ 1 ବିରେ ଆମେ ତୁମେ ଦେଖିଥିବ, କୋଶ୍ଚିନ୍ ଦେଖିଥିବ, 4 ନମ୍ବର ଗୋଟେ ଲାଷ୍ଟ ଆଡ଼କୁ ଗୋଟେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଅଛି, ହେଲା। ଏଥିରେ ଆମେ ଏକ୍ସ ୱାଇ କେମିତି ପାଉ ନା ଫାର୍ଷ୍ଟଟାକୁ ଆମେ ସେକେଣ୍ଡରେ ସମାନ କରିବା, ଫାର୍ଷ୍ଟଟାକୁ ଲାଷ୍ଟରେ ଇକ୍ୱାଲ୍ କରିବା, ଦୁଇଟା ଇକ୍ୱେସନ୍ ବାହାରିବ। ସେ ଦୁଇଟା ଇକ୍ୱେସନ୍କୁ ଆମେ ଅପସାରଣ ହେଉ, ପ୍ରତିକଳ୍ପନ ହେଉ, ବଜ୍ରଗଣନ ହେଉ, ଯେଉଁଥିରେ ହେଲେ ସମାଧାନ କରିକି ଏକ୍ସ ୱାଇ ପାଇବା। ତାପରେ ସେଠି ପୁଟ୍ କଲା ପରେ ଆମେ ବାହୁର ସଂଖ୍ୟା ପାଇପାରିବା, ଯେଉଁଟାକି ତୁମେ 1Cରେ ବି ଯେତେବେଳେ ସମବାହୁ ତ୍ରିଭୁଜ ବାଲାର କୋଶ୍ଚିନ୍ ଗୋଟେ ସେଇ 1ରୁ 5-7 ନମ୍ବର ଭିତରେ ଯେଉଁଠି ବି ଅଛି, ଯଦି ଦେଖିବ, ସେ ବି କ'ଣ ଅଛି ତୁମର ଏଇ ଟାଇପ୍ର ସଲ୍ଭ ହେଉଛି। କିନ୍ତୁ ସର୍ଟ କୋଶ୍ଚିନ୍ ଯେତେବେଳେ ପଡ଼ିଯିବ, ସେତେବେଳେ କେମିତି କରିବା? ଏଇଟା କଲେ ତ ବହୁତ ବଡ଼ ହେଇଯିବ। ଆମେ ଟିକେ ବୁଦ୍ଧି ଲଗେଇବାକୁ ଚେଷ୍ଟା କରିବା। ହେଲା, କେମିତି ହେବ ନା ଅପସନ୍ ଉଠେଇବ। ଅପସନ୍ କ'ଣ ଉଠେଇବ ନା ସବୁଗୁଡ଼ାକ କ'ଣ ଦେଇଛି? ବାହୁ ଦେଇଛି ଏବଂ ତିନିଟା ଯାକ ବାହୁର ଭ୍ୟାଲୁ ସମାନ ହେବ, ଯେହେତୁ ସମବାହୁ ତ୍ରିଭୁଜ। ତେଣୁ ପ୍ରଥମ ଅପସନ୍ଟା ମୁଁ ଉଠାଉଛି, ଧର 14। ମୁଁ କହିବି 14ଟାକୁ ମୁଁ ଫାଷ୍ଟ ପାର୍ଟରେ ଇକ୍ୱାଲ୍ କରିବି। ହେଲା, ତାହେଲେ ଇଏ -1 ସେପଟେ ଯାଇ +1 ହେଇଯିବ। ହେଇଗଲା ମୋର 5 ଏକ୍ସଟା 15 ହେଇଗଲା, ଏକ୍ସଟା ମୋର ବାହାରିଲା 3 ବାହାରିଲା। 15 ବାଇ 5 କେତେ ହେଇଯିବ? ଏକ୍ସଟା ମୋର 3 ବାହାରିଲା। ସେଇଠି ଯଦି ଏଇଠି 14ଟାକୁ ମୁଁ ପକେଇବି, ବୁଝିହେଉଛି କି? ଇଏ 2 ଏକ୍ସ 2 ୱାଇଟା କେତେ ହେଇଯିବ ନା 14 ମାଇନସ୍ 4 ହେଇଯିବ, 10 ହେଇଯିବ ଏବଂ ୱାଇ ହେଇଯିବ ତୁମର 10 ବାଇ 2 5 ହେଇଯିବ। ତେଣୁ ୱାଇଟା ମୋର 5, ଏକ୍ସଟା ମୋର 3। ୟାକୁ ଯଦି ମୁଁ ଏଇଠି ପକେଇବି, ଏଇଠି 3, ଏଇଠି 5 ପକେଇଦେବି, ହେଲା, ତୁମେ ଦେଖ, ଇଏ 3 3 9 ପ୍ଲସ୍ 5 ହେଇଗଲା 14। ତା ମାନେ ଆନ୍ସର୍ ଏଇଟା ହିଁ ସମ୍ଭବ, ବାକି ଏ ତିନିଟା ହେବ ନାହିଁ। ଆଚ୍ଛା, ହେବ ନାହିଁ ବୋଲି ଆମେ ତ ଗ୍ୟାରେଣ୍ଟି ଦେଇ କେମିତି କହିବା? ଆମେ ଯେତେବେଳେ ଫାଷ୍ଟ ପାର୍ଟିକୁ ଉଠେଇକି ଯଦି 16 ଧରିବା, ତାହେଲେ ଇଏ -1 ଯେଉଁ ଅଛି ସେପଟୁ ଗଲେ +1 17 ହେଇଯିବ। 17 ହେଇଗଲେ 5ଟା 17 ହରିହେବ କି? ଡିଭାଇଡ଼ ହେଇପାରିବନି। ତେଣୁ ସେ ଗୋଟେ ବାହୁ, ପ୍ରପର୍ ବାହୁ ଗୋଟେ ବାହାରି ପାରିବନି। ତେଣୁ ଏଇଟା ହେବ ବା ଏକ୍ସର ମୂଲ୍ୟ ଯେଉଁଟା ମାନେ ଗୋଟେ ଅଖାଡ଼ୁଆ ବାହାରିବ, ପଏଣ୍ଟରେ ବାହାରିବ, ସେଇଟା ଗୋଟେ ହେଇପାରିବ ନାହିଁ ସମ୍ଭବ। ଯେତେବେଳେ 18 ଉଠେଇବା, ଏଇଟା 18 ଉଠେଇ ପକେଇବା, ବାହୁଟାକୁ ଆମେ 18 ବୋଲି କହିବା, ତାହେଲେ ଏକ୍ସର ଭ୍ୟାଲୁ ଦେଖିବ, 18 କି 19 ବାଇ 5 କଟୁନି, ହେବନି। ଆଚ୍ଛା, ଏଠି ହେଇପାରିବ, ତେଣୁ ଏଇଟା କଟିଗଲା। ଏଇଠି ହେଇପାରିବ, 19 ଯଦି ନେବା, +1 ହେଲେ 20 ବାଇ 5 4 ହେଇଯାଉଛି। କିନ୍ତୁ ସେକେଣ୍ଡରେ ପକେଇଲା ବେଳକୁ 20, ଏଇଠି ପକେଇଲା ବେଳକୁ 19, ଏଇଟା 2 ୱାଇ ପ୍ଲସ୍ 4 ଇଜ୍ 19 ପକେଇଲା ବେଳକୁ ତୁମେ 2 ୱାଇଟା କେତେ ପାଇବ ନା +4 ସେପଟେ ଯାଇ ମାଇନସ୍ ହେଇଯାଉଛି। ମାଇନସ୍ ହେଇଗଲେ 19ରୁ 4 ଗଲେ ତୁମର 15 ହେଇଯାଉଛି। 15ଟା 2ରେ କଟୁନାହିଁ। ୱାଇଟା କାଢ଼ିବାକୁ ଚେଷ୍ଟା କଲେ, 2ରେ ହରିବାକୁ ଚେଷ୍ଟା କଲେ କଟୁନି। ତେଣୁ 14 ହେଉଛି ଆର ପ୍ରପର୍ ଆନ୍ସର୍ ବୋଲି ଆମେ ଜାଣିପାରିଲେ। ଦେଖିଲ କେତେ ସର୍ଟଲି ହେଇଗଲା? ହେଲା, ଟିକେ ବୁଦ୍ଧି ଆପ୍ଲାଏ କରିବ, ଟିକେ ବ୍ରଡ଼ ମାଇଣ୍ଡ କରିବ, ତୁମକୁ ସେ ବୁଲେଇକି ଦେଇଛି, ଏମିତି ଭିତରୁ ଦେଇଛି ଯେମିତିକି ତୁମ ଲଙ୍ଗ୍ ବାଟରେ ହିଁ କରିବ, ତୁମକୁ ସର୍ଟ ବାଟ ମାନେ ମୁଣ୍ଡରେ ପଶିବନି। କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ଆଗରୁ ଏଭଳି ନମ୍ବର କରିଥିବ, ତାହେଲେ ସର୍ଟ କୋଶ୍ଚିନ୍ ବାଟରେ ତୁମେ ବୁଦ୍ଧିଟା ଖୋଜିବ। ଯଦି ଏଠି ନାହିଁ, ଏଠି ଦେଖ, 5 ଏକ୍ସ ମାଇନସ୍ 1 ଥିଲା, ଏଥିରେ ୱାଇ ପାର୍ଟ ନଥିଲା, ଏଥିରେ ଏକ୍ସ ପାର୍ଟ ନଥିଲା, ତେଣୁ ଇଜିଲି ଆମେ ଏକ୍ସ ୱାଇକୁ ଫାଇଣ୍ଡ ଆଉଟ୍ କରିଦେଇ ପାଇଲେ। କିନ୍ତୁ ଯଦି ତିନିଟା ଯାକ ଏଇ ଟାଇପ୍ର ହିଁ ଦେଇଥାନ୍ତା, ତାହେଲେ କେବେ କରିପାରିନଥାନ୍ତେ। ତାହେଲେ ଆମେ ଦୁଇଟା ଯାକ ସେଇ 1C ଆଉ ଯେଉଁ 1Bର ଯେଉଁ 4 ନମ୍ବର ମେଥଡ଼ କହୁଛି ବା 1Cର ଯେଉଁ ସମବାହୁ ମେଥଡ଼ କହୁଛି ବା ତିନିଟା ଯାକ ସମାନ କରିକି ଆମେ ଗୋଟେ ଗୋଟେ କାଢ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ସର୍ଟ କୋଶ୍ଚିନ୍, ସେ ଟିକେ ବୁଲେଇକି ତୁମକୁ ଦେଇଦେଲା, ସେଥିରେ ଏକ୍ସଟା ନାହିଁ, ତେଣୁ ଆମେ ତାକୁ ବାହୁ ଧରିଲେ ଏକ୍ସ ବାହାରିଗଲା। କ'ଣ ୱାଇଟା ନାହିଁ ଏଠି, ଏଠି କ'ଣ ନାହିଁ? ଏକ୍ସ ନାହିଁ, ତେଣୁ ସେପଟେ ୱାଇଟା ବାହାରିଗଲା। ତେଣୁ ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିଦେଲେ ତାକୁ। ବୁଝିପାରିଲ ସମସ୍ତେ? କ୍ଲିଅର? 68 ଗଲା। 69 ଦେଖ, 69 କହିଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 4 ଗୁଣାରୁ 3 କମ୍, ସରି, 3 ଅଧିକା, ତାହେଲେ ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ହେଲେ ସଂଖ୍ୟାଟି କେତେ? ଏକକ ସ୍ଥାନୀୟ ଅଙ୍କଟି ଯଦି ଏକ୍ସ ହେଉଛି, ତାହେଲେ ଆମେ ସଂଖ୍ୟାଟିକୁ କେତେ ନେବା? ଆମେ ନେବା 10 ୱାଇ ପ୍ଲସ୍ ଏକ୍ସ। ହେଲା, ଯେତେବେଳେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନିଆ ହୁଏ, ତାକୁ ସବୁବେଳେ ତୁମେ ମନ ଜାଣିଥିବ, 1Cରେ କୁହାଯାଇଥିବ ତୁମକୁ କି ସେଟା 10 ଏକ୍ସ ପ୍ଲସ୍ ୱାଇ ନିଆ ହୁଏ। ଏଠି ଯେହେତୁ ଏକ୍ସ ଏକକ ସ୍ଥାନୀୟ ଅଙ୍କଟି ଏକ୍ସ ବୋଲି କହିଲା, ଆମେ 10 ୱାଇ ପ୍ଲସ୍ ଏକ୍ସ ବୋଲି ନେଲେ। ତ ଇଏ ବର୍ତ୍ତମାନ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ଏଥିରେ ସେ କହିଛି ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ମାନେ ୱାଇ ଏକକ ସ୍ଥାନୀୟ ଅଙ୍କର, ହଁ, ଏକକ ସ୍ଥାନୀୟ ଅଙ୍କର 4 ଗୁଣାରୁ 3 ଅଧିକା, ତାହେଲେ y is equal to 4 x plus 3। ଯଦି ଏକକ ସ୍ଥାନୀୟ ଅଙ୍କଟିକୁ ଏକ୍ସ ନିଆଯାଉଛି, ତାହେଲେ ସଂଖ୍ୟାଟି କେତେ ପଚାରିଲା। ୱାଇ ଯଦି ଏତିକି, ଆମେ କ'ଣ କରିବା? ଏଇ ୱାଇ ଜାଗାଟାକୁ ପକାଇଦେବା। ଆମେ କ'ଣ ପକାଇଦେବା ନା 4 ଏକ୍ସ ପ୍ଲସ୍ 3 ପକାଇଦେବା, ପ୍ଲସ୍ ଏକ୍ସ ଅଛି, ତାହେଲେ ହେଇଗଲା 40 x plus 30 plus x, ଅର୍ଥାତ୍ 41 x plus 30। କେଉଁ ଅପସନ୍ ଅଛି? ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। ହେଲା, 41 ଏକ୍ସ ପ୍ଲସ୍ 3। ବର୍ତ୍ତମାନ ଦେଖିବା, ବୁଝିପାରିଲେ ସମସ୍ତେ? ହେଲା, 69 ବି ସରିଲା। 70 ନମ୍ବର ଦେଖିବା। କହିଲା, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣ ଏତିକି ଆଉ ଏତିକି ଏବଂ କୋଣ ଦ୍ୱୟର ଅନ୍ତର 40 ଡିଗ୍ରୀ ହେଲେ ବୃହତ୍ତମ କୋଣର ପରିମାଣ କେତେ? ଦେଖ, ସନ୍ନିହିତ ପରିପୂରକ ମାନେ ଜାଣିଛେ, କୋଣ ଦୁଇଟା ମିଶିଲେ କେତେ ହେବ ତୁମର? 180 ଡିଗ୍ରୀ ହେବ। ଅର୍ଥାତ୍ ଏଇଟା ପ୍ଲସ୍ ଏଇଟା ହେଉଛି 180 ଡିଗ୍ରୀ ଏବଂ ଏଇଟା ମାଇନସ୍ ଏଇଟା ହେଉଛି 40 ଡିଗ୍ରୀ। ହେଲା, ତାହେଲେ ତୁମର ବୃହତ୍ତମ କୋଣଟା କେତେ? ଆମେ ଦୁଇଟାଙ୍କୁ ନେଇକି ତୁମେ ଇକ୍ୱେସନ୍ କାଢ଼ିକି ଏଇଟା ପ୍ଲସ୍ ଏଇଟା is equal 180, ସେଥିରୁ ସଲ୍ଭ କରିକି ଗୋଟେ ଇକ୍ୱେସନ୍ ବାହାରିବ। ଏଇଟା ମାଇନସ୍ ଏଇଟା is equal to ପକେଇଲେ ଆଉ ଗୋଟେ ଇକ୍ୱେସନ୍ ବାହାରିବ ଏବଂ ସେ ଦୁଇଟା ଇକ୍ୱେସନ୍କୁ ନେଇକି ତୁମେ ଏକ୍ସ ୱାଇ କାଢ଼ିକି ବୃହତ୍ତମ କୋଣଟା ଜାଣିପାରିବ। ହେଲା, କିନ୍ତୁ ଆମେ ଯେହେତୁ ସର୍ଟ କୋଶ୍ଚିନ୍ କରୁଛେ, ଟିକେ ଯଦି ବୁଦ୍ଧି ଲଗେଇବା, ଆମକୁ ଏଇଟା ବୃହତ୍ତମ କୋଣ ପଚାରିଛି। ଅର୍ଥାତ୍ ଏଇ ଯେଉଁ ଚାରିଟାଙ୍କ ଅପସନ୍ ଅଛି, ଇଏ ଚାରିଟାଙ୍କ ଅପସନ୍ ଆମର ହେଉଛି ବୃହତ୍ତମ କୋଣ। ଅର୍ଥାତ୍ ଏଇ କୋଣ ଏବଂ ଆରଟା ଯେଉଁଟା ରହିଛି କୋଣଟା, ଦୁଇଟା ମିଶିଲେ କେତେ ହେଉଥିବ? 180 ହେଉଥିବ। ଯଦି ଆମେ 75 ଗୋଟେ କୋଣ ନେବା, ଫାର୍ଷ୍ଟ ଅପସନ୍ ମୁଁ ଉଠାଉଛି 75, ଅନ୍ତର କହିଛି 40, ତାହେଲେ 40 ଫେଡ଼ିଦେଲେ ଆର କୋଣଟା କେତେ ହେଇଗଲା? 35 ହେଇଗଲା। ବୁଝିପାରୁଛ କି ନାହିଁ? ତେଣୁ 75, 35, ଇଏ କେବେ ବି ତୁମର 180 ହେବନି। ତେଣୁ ଏ ଅପସନ୍ଟି କଟିଗଲା। ଇଏ ବି 90, ଇଏ ଅନ୍ତର 40, ମାନେ 90ରୁ 40 ଫେଡ଼ିଦେଲ 50। ତାହେଲେ 90ରେ 50 ମିଶାଇ ଦିଅ, କେତେ ହେଇଯାଉଛି ତୁମର? 140। ସେ ବି 180 ହେଉନି, ହେବନି। ହେଲା, ଏଇଟା ତୁମର ଆନ୍ସର୍। କେମିତି ଆନ୍ସର୍ ନା, ମୁଁ ବୃହତ୍ତମ କୋଣଟା ନେଲି 110, ଆର କୋଣଟା ମୋର କେତେ ହେଲା ନା 40 ଗଲେ ମୁଁ ପାଇଗଲି କେତେ? ତୁମର ପାଇଗଲି 70 ପାଇଗଲି। ତାହେଲେ ଇଏ ହେଉଛି ଗୋଟେ କୋଣ, ଇଏ ଆଉ ଗୋଟେ କୋଣ, ଇଏ ଦୁଇଟା କୋଣକୁ ମିଶାଇ ଦେଲେ କେତେ ହେଇଗଲା ତୁମର? 180 ହେଇଗଲା। 110 ପ୍ଲସ୍ 70 180 ହେଇଗଲା। ଯଦି ମୁଁ ନେଇଥାନ୍ତି 120ଟାକୁ ନେଇଥାନ୍ତି, ତାହେଲେ ଗୋଟେ କୋଣ ଯଦି 120 ହେଇଥାନ୍ତା, ଆର କୋଣଟା ମୋର ହେଇଥାନ୍ତା 80 ହେଇଥାନ୍ତା। ତେଣୁ 120 80 ମିଶାଇଥିଲେ ମୁଁ ପାଇଥାନ୍ତି କେତେ? 200 ପାଇଥାନ୍ତି, ଯେଉଁଟାକି ଆମକୁ ଦରକାର 180 ଦରକାର। ତେଣୁ ଆମ ପାଇଁ ଏଇଟା ହେଉଛି 110ଟା ହେଉଛି ଆନ୍ସର୍। କେତେ ଇଜିଲି ଆମେ, କେତେ ଗୋଟେ ମିନିଟ୍ ବି ଲାଗିଲାନି, ଆମେ ପାଇଗଲେ କ'ଣ? ଗୋଟେ ବୃହତ୍ତମ କୋଣଟା କେତେ ପାଇଗଲେ। ଆମେ ସେ ବାଟରେ କରିଥିଲେ ବହୁତ ଟାଇମ୍ ତୁମର ଲସ୍ ହେଇଥାନ୍ତା। ତେଣୁ ଇଏ ହେଉଛି ସର୍ଟ କୋଶ୍ଚିନ୍ର ମେଥଡ଼, କେମିତି କଲେ ଆମେ କ'ଣ କରିବା, କମ୍ ସମୟରେ ଆମେ ସଲ୍ଭ କରିପାରିବା। ତ ଇଏ ପର୍ଯ୍ୟନ୍ତ ଆମର ହେଇଗଲା କେତେ? 70 ନମ୍ବର ଯାଏଁ ଗଲା। ତା ଆମର ଏଠି 70 ନମ୍ବର ଯାଏଁ ଗଲା। ହେଲା, ଆମେ ଦେଖିଲେ ଏଇଟା ଆମର ଉତ୍ତର କ'ଣ ହେଲା? ଅପସନ୍ ସି ହେଲା। ଗୋଟେ ଖାଲି ଏଠି 69ଟା ଆମେ ଏଠି ଉତ୍ତର କାଢ଼ିଥିଲେ, ଏଇଟା କାଢ଼ିଥିଲେ 41x plus 30 ହେବ ଆନ୍ସର୍। ଏଇଟା ଉତ୍ତର କାଢ଼ିଥିଲେ, କିନ୍ତୁ ଏଇଟା ଭୁଲ ବଶତଃ ମୁଁ ଡିରେ ମାରିଦେଇଛି। ହଁ, ତୁମେ ଭିଡ଼ିଓ ଟିକେ ବ୍ୟାକ୍ କରିକି ଦେଖିପାରିବ। ଆମର ଉତ୍ତର ବାହାରିଥିଲା ଅପସନ୍ ସି, 41x plus 30 ଥିଲା, ନାଇଁକି 41x plus 3। ହେଲା, ଏଇଟା ଖାଲି ଟିକେ କହିବାର ଥିଲା। ଆମର ଅବିକା 70 ନମ୍ବର ଯାଏଁ ସରିଲା, 71ରୁ ପୁଣି ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଆମେ 70 ନମ୍ବର ଯାଏଁ ଯାଇଥିଲେ, ଆମେ ଅବିକା 71 ନମ୍ବରରୁ ଆରମ୍ଭ କରିବା। ଦେଖିବା କେମିତି କ'ଣ ଦେଇଛି। 71 ନମ୍ବର କହିଲା, 5 ବର୍ଷ ଅନ୍ତରରେ ଜନ୍ମ ହୋଇଥିବା ଦୁଇଟି ଶିଶୁଙ୍କର ବର୍ତ୍ତମାନ ବୟସର ସମଷ୍ଟି ହେଉଛି କେତେ ନା 41 ବର୍ଷ ହେଲେ ସାନ ଶିଶୁଟିର ବର୍ତ୍ତମାନ ବୟସ କେତେ? ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଗୁଡ଼ା ସବୁ ସାନ ପିଲାର ବୟସର ଅନ୍ତରଟା ଦେଇଛି। ତ ଦୁଇ ଜଣଙ୍କ ବୟସ ମିଶିକି କେତେ ହେବା ଦରକାର? 41 ହେବା ଦରକାର। ଏବଂ ସେ ଦୁଇ ଜଣଙ୍କ ବୟସର ଗ୍ୟାପ୍ଟା କେତେ ଥିବ? 5 ବର୍ଷ ଥିବ। କାହିଁକିନା 5 ବର୍ଷ ଅନ୍ତରରେ ଜଣକୁ 5 ହେଲା ବେଳେ ଆଉ ଜଣେ ଜନ୍ମ ହେଇଛି, ଏଇଆ କଥା। ଯଦି ଆମେ ଅପସନ୍ ଏ ଉଠେଇବା, ତ ସାନ ପିଲାକୁ ଯଦି 15, ବଡ଼ ପିଲାଟାକୁ 5 ମିଶିଲେ 20 ବର୍ଷ। 20 ପ୍ଲସ୍ 15 35 ହେଲା, 41 ଅଛି, ଅପସନ୍ କଟିଗଲା। 16 ନେବ, 16 5 ତୁମର ହେଇଗଲା କେତେ? 21 ହେଇଗଲା। ଏବଂ 16 21 ମିଶିଲେ ବି ତୁମର ହେଉନି କେତେ? 41 ହେଉନି। ହେଲା, ତ ଏମିତି ଚେକ୍ କରିଗଲେ ତୁମେ ଦେଖିବ ଏଇଟା ହେଉଛି ଆନ୍ସର୍। ୟୁଜ୍ ତୁମର 18 ଏବଂ 18ରେ 5 ମିଶିଗଲେ ତୁମର ହେଇଗଲା କେତେ? 23 ହେଇଗଲା। ତ ସାନ ପିଲାଟାକୁ 18, ବଡ଼ ପିଲାଟାକୁ 23 ହେଲେ ଏ ଦୁଇ ଜଣ ମିଶିଲେ ତୁମର କେତେ ହେଲା? 8 3 11, 1 ରଖିଲା 1, 2 1 3 1 4, 41 ବର୍ଷ। ବୁଝିହେଲା? କେତେ ଇଜିଲି ଆମେ କରିଦେଲେ ଦେଖିଲ। ଏଇ ଟାଇପ୍ର ବୃଦ୍ଧି ପ୍ରୟୋଗ କରିବ। ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାର 4 ଗୁଣା ବଡ଼ ସଂଖ୍ୟା ଠାରୁ 5 କମ୍, ବଡ଼ ସଂଖ୍ୟାଟିର 2 ଗୁଣା ସାନ ସଂଖ୍ୟାର 3 ଗୁଣାରୁ 15 ଅଧିକ ହେଲେ ବଡ଼ ସଂଖ୍ୟାଟି କେତେ? ସେମିତି ଉପର ଭଳି ଆମେ ଯିବା। ଯେଉଁ ଚାରିଟା ଅପସନ୍ ଦେଇଛି, ଏଗୁଡ଼ା ସବୁ ବଡ଼ ସଂଖ୍ୟାର ମୂଲ୍ୟ। ଆମେ ଉଠେଇବା ଫାଷ୍ଟ ଅପସନ୍ 9କୁ ଉଠେଇବା। ହେଲା, ଯଦି 9 ଆମେ ଉଠେଇଲେ ତ ଏଇଟା ଆମର ବଡ଼ ସଂଖ୍ୟା। ସେଇ ବଡ଼ ସଂଖ୍ୟାଟା କହୁଛି ସାନ ସଂଖ୍ୟାର 4 ଗୁଣାଟା। ହେଲା, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାର 4 ଗୁଣାଟା ବଡ଼ ସଂଖ୍ୟାଠାରୁ 5 କମ୍। ତାହେଲେ ବଡ଼ ସଂଖ୍ୟାରୁ 5 ଯିବ, ବଡ଼ ସଂଖ୍ୟାରୁ 5 ଗଲା ପରେ ଯେଉଁ 4 ରହିଲା, ଏଇଟା ହେଉଛି ସାନ ସଂଖ୍ୟାର 4 ଗୁଣା ହେଲା। ତା ମାନେ ସାନ ସଂଖ୍ୟାଟା 1, 1ରେ 4 ଗୁଣିଲେ 4, ଯେଉଁଟାକି ବଡ଼ ସଂଖ୍ୟାରୁ 5 କମିଲା ପରେ ସେତିକି ମିଳୁଛି। ହେଲା, ଇଏ ହେଉଛି ତୁମର ସାନ ସଂଖ୍ୟା, ଇଏ ହେଉଛି ତୁମର ବଡ଼ ସଂଖ୍ୟା। କେମିତି ଆମେ ସେକେଣ୍ଡ ଇୟର୍ ପକାଇଦେବା ବଡ଼ ସଂଖ୍ୟାର 2 ଗୁଣା। ତାହେଲେ ବଡ଼ ସଂଖ୍ୟାର 2 ଗୁଣାଟା ସାନ ସଂଖ୍ୟା ମୁଁ କହିଲି 1 ହେଲା, ସାନ ସଂଖ୍ୟାର 3 ଗୁଣାରୁ 15 ଅଧିକା ହେଲାନି 18? ସାନ ସଂଖ୍ୟାଟା 1 ଧରିଲେ 1ର 3 ଗୁଣା ହେଇଗଲା କେତେ? 3 ପ୍ଲସ୍ 15 18 ହେଲା। ତେଣୁ ଏ ଅପସନ୍ଟା ଏଠି ଆନ୍ସର୍ ହେଲା। ସେମିତି ଯଦି ଏଇଟା କ୍ୟାନସଲ୍ ହେଇଥାନ୍ତା, ତୁମେ ବି ଯାଇଥାନ୍ତ, ସି ଯାଇଥାନ୍ତ, ଡି ଯାଇଥାନ୍ତ, ଏମିତି କରି ଚେକ୍ କରିଦେବ, ତୁମର ଇଜିଲି ହେଇଯିବ। ଜମା ସମୀକରଣ ଫମୀକରଣ କରିକି ତାକୁ ବଡ଼ କରିବ ନାହିଁ, ଲେନ୍ଦି କରିବ ନାହିଁ। ଯେଉଁଟା ଦରକାର ହେଉଛି ତ ଆମେ ଗୋଟେ ଗୋଟେ ଲେନ୍ଦି କରିବାକୁ ପଡ଼ୁଛି। ତେଣୁ ଯେଉଁଟା ଅନାବଶ୍ୟକ ରହିଛି ସେଗୁଡ଼ିକୁ କରିବ ନାହିଁ, ଲେନ୍ଦି ଜମା କରିବ ନାହିଁ। ତେଣୁ ଏଗୁଡ଼ା ପ୍ରପର୍ we କେମିତି କ'ଣ ହୁଏ ତୁମେ ଶିଖ, ତାକୁ ଆପ୍ଲାଏ ମଧ୍ୟ କରିବ। ହେଲା, 73 ନମ୍ବର।
ଚାରୋଟି ଲେମ୍ବୁ, ଲେମ୍ବୁ ସଂଖ୍ୟା ଏକ୍ସ ଧରିଲେ ଧର, ଚାରୋଟି ଲେମ୍ବୁକୁ ପାଞ୍ଚଟି କଦଳୀ ମିଶିକି ଏମାନେ 23 ଟଙ୍କା। ପାଞ୍ଚଟି ଲେମ୍ବୁରେ ଚାରୋଟି କଦଳୀ ମିଶିଲେ, ହଁ, ଇଏ ହେଉଛି ତୁମର 22 ଟଙ୍କା। ତାହେଲେ ତିନିଟା ଲେମ୍ବୁ ଆଉ ତିନିଟା କଦଳୀର ଦାମ କେତେ? ତ ଏଇଭଳିଆ ଯେତେବେଳେ ଥାଏ, ଆମେ କ'ଣ କରୁ? ସାଧାରଣତଃ ଅପସାରଣ କରିକି ଆମେ ଏକ୍ସ ୱାଇର ମୂଲ୍ୟ କାଢ଼ୁ ଏବଂ ଏକ୍ସ ୱାଇ ଯଦି ବାହାରି ଯାଉଛି, ତାହେଲେ ଆମେ ଗୋଟେ ଏକ୍ସ ଯେତିକି ତିନିଟା ଏକ୍ସ କେତେ ହେଲା, ଗୋଟେ ୱାଇ ଯେତିକି ତିନିଟା ୱାଇ କେତେ ହେଲା, ତାପରେ ଆମେ ମିଶାଇଲେ ଏଇ ଉତ୍ତରଟି ପାଇବା। କିନ୍ତୁ ଟିକେ ଏପଟରେ ଦେଖ କେମିତି କରିବା। ୟାକୁ ଆମେ କ'ଣ କରିବା? ଡାଇରେକ୍ଟ ମିଶାଇବା। ୟାକୁ ଆମେ ଅପସାରଣରେ ଗୋଟି ଗୋଟି ସମାନ କରିକି ଗୋଟେ କାଟି ଗୋଟେ ଇଏ କରି ନ କରିକି ୟାକୁ ଆମେ କ'ଣ କରିବା? ଡାଇରେକ୍ଟ ମିଶାଇବା। ଏଇଭଳିଆ ଆମେ କହିଥିଲି ବି ତୁମକୁ, ହେଲା, ଯଦି କମନ୍ ଯାଇପାରୁଛି ଯଦି ସେଇଭଳିଆ ତୁମେ ନେଇଯିବ, ହେଲା। ତ ଇଏ ହେଇଯାଉଛି ତୁମର କେତେ ହେଇଯାଉଛି ନା ହେଇଯାଉଛି ଏକ୍ସ ପ୍ଲସ୍ ୱାଇ ହେଇଯାଉଛି କେତେ? 45 ବାଇ 9 5। ତ ଏକ୍ସ ପ୍ଲସ୍ ୱାଇ ଯଦି 5, ତୁମର ଦେଖ ସମାନ ଦେଇଛି, ଯଦି ଏଠି ଅଲଗା ଅଲଗା ଦେଇଥାନ୍ତା ଆମେ ଟିକେ କଷ୍ଟ ହେଇଥାନ୍ତା। ଏଠି ସମାନ ଦେଇଛି, ତିନିଟା ଲେମ୍ବୁ ପ୍ଲସ୍ ତିନିଟା କଦଳୀ, ହେଲା। ତ ଇଏ ଦେଖ, ଇଏ ଯଦି ଆମେ 3 ଏଠି କମନ୍ ନେଇଯିବା, ହେଲା କି, ତାହେଲେ ଆମର କେତେ ହେଇଗଲା? 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ଯେଉଁଟାକି ଏକ୍ସ ପ୍ଲସ୍ ୱାଇଟା ହେଉଛି 5 ଇଣ୍ଟୁ 3 15 ହେଉଛି ଆନ୍ସର୍। ବୁଝିପାରିଲ ସମସ୍ତେ? ଏକ୍ସ ପ୍ଲସ୍ ୱାଇଟା ଆମେ କାଟିଦେଲେ 5, ତାପରେ ଆମର 3 ଏକ୍ସ ପ୍ଲସ୍ 3 ୱାଇଟା କେତେ ଦରକାର ହେଲା। ତାହେଲେ 3 ଗୋଟେ କମନ୍ ନେଇଗଲେ X plus Y, X plus ୱାଇଟା ଅଲରେଡ଼ି 5, ତେଣୁ 5 ଇଣ୍ଟୁ 3 ବାହାରିଲା 15। ତିନିଟା ଲେମ୍ବୁ ତିନିଟା କଦଳୀର ଦାମ ମିଶିକି 15 ଟଙ୍କା। ବୁଝିପାରିଲ? 73 ନମ୍ବର ସରିଲା। 74ରେ କହିଲା ଦୁଇଟା ସମୀକରଣ ଅଛି, ଯଦି ଏତିକି ହେଉଛି ତାହେଲେ X cube plus Y cube କେତେ? ଇଏ ଟିକେ ତୁମର ବଡ଼ ହେବ, ତା ସହିତ ତୁମେ ଯଦି ତା'ର ଫର୍ମୁଲା ମନେ ରଖିନଥିବ କାହାର ନା ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁର, ତାହେଲେ ତୁମକୁ କରିବା ପାଇଁ ଡିଫିକଲ୍ଟି ହେବ, ହେଲା। ଏଠି ଦୁଇଟା ସମୀକରଣ ତୁମକୁ ଦେଇଛି, ହେଲା, ଦେଇଛି କ'ଣ ଦେଇଛି ଆମେ ଦେଖିବା। ଏଠି ତୁମକୁ ପଚାରିଛି କ'ଣ ନା X cube plus Y cube, ୟାର ଯେଉଁ ସୂତ୍ର ରହୁଛି ତୁମେ ମନେ ରଖିବାକୁ ପଡ଼ିବ, ଏକ୍ସ ପ୍ଲସ୍ ୱାଇର whole cube minus 3 x y whole into x plus y, ହେଲା। ଇଏ ହେଉଛି ଏକ୍ସ କ୍ୟୁ ପ୍ଲସ୍ ୱାଇ କ୍ୟୁର ସୂତ୍ର। ଆଉ ଗୋଟେ ସୂତ୍ର ବି ଏଠି ଆପ୍ଲାଏ ହେବ, ଆମେ ଦେଖିବା। ତା ମାନେ ଆମେ ଯଦି କୌଣସି ବାଟେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ପାଉଛେ ଏବଂ ଏକ୍ସ ୱାଇର ମୂଲ୍ୟ ପାଇଯାଇ ପାରୁଛେ, ତାହେଲେ ଆମେ କ'ଣ କରିପାରିବା? ଏଇଟାକୁ ସଲ୍ଭ କରିପାରିବା। ତାହେଲେ କେମିତି କରିବା? ଯେଉଁ ସମୀକରଣ ଦୁଇଟା ଦେଇଛି ଦେଖ, ଦେଲା 37 x plus 43 y is equal to 123, 43 x plus 37 y is equal to 117। ଦେଖ ସଂଖ୍ୟା ଗୁଡ଼ିକ କେମିତି ସେ ଦେଇଛି, ଯେହେତୁ ସମାନ ଟାଇପ୍ର ଅଛି, ଆମେ ଏହାକୁ ପ୍ରଥମେ ମିଶେଇକି ଦେଖିବା। ଆମେ ଯେତେବେଳେ ମିଶେଇକି ଦେଖିବା, ଇଏ ତୁମର ହେଇଯିବ 7 3 10 0 1 4 3 7 1 8, 80 x plus 80 y is equal to ତୁମର ଦେଖ କେତେ ହେଇଯିବ ନା ଏଇଟା ମିଶିଗଲେ ହେଇଯାଉଛି 240, ହେଲା। ତାହେଲେ ଆମେ ଯଦି କମନ୍ ନେଇଯିବା 80ଟାକୁ ଏବଂ ସେପଟେ କାଟିଦେବା, ଏକ୍ସ ପ୍ଲସ୍ ୱାଇ ହେଇଯିବ 240 ବାଇ 80, 3 ହେଇଯିବ। ଇଏ ହେଇଗଲା ଇକ୍ୱେସନ୍ 1, ଯେଉଁଥିରେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 3 ବାହାରିଲା। ସେମ୍ ଜିନିଷ ଆମେ କ'ଣ କରିବା? ଫେଡ଼ିଦେବା। ଆମେ କ'ଣ କରିବା? ଫେଡ଼ିବା, ହେଲା। ଦେଖ ଫେଡ଼ିଲେ ତାହେଲେ କେତେ ହେଉଛି ଆମେ ଦେଖିବା। ହଁ, ଏଇଟା ଏମିତି ଅଛି, ତାହେଲେ ଆମେ କ'ଣ କଲେ? ସବୁଥିରେ ଫେଡ଼ିଲେ, ତାହେଲେ ଏଥିରୁ ଏଇଟା ଗଲେ ମାଇନସ୍ 6, ହେଲା, ପ୍ଲସ୍ 43ରୁ 37 ଗଲେ 6 ୱାଇ ପ୍ଲସ୍ ୟାକୁ ବି ଫେଡ଼ିବାକୁ ପଡ଼ିବ, is equal to ୟାକୁ ଫେଡ଼ିଲେ କେତେ ହେଇଗଲା ତୁମର ହେଇଯାଉଛି 13ରୁ 7 ଗଲା, 13ରୁ 7 ଗଲେ କେତେ ହେଲା? 6, ହଁ, 6 ରହିଲା ଏତିକି। ତାହେଲେ ଆମେ ଯଦି ଗୋଟେ ମାଇନସ୍ଟେ କମନ୍ ନେଇଯିବା, ଏଠି ଆମେ ଭିତରେ ଚେଞ୍ଜ କରିଦେବା ଚିହ୍ନ, ହେଲା, ବା ଆମେ ମାଇନସ୍କୁ ସେପଟକୁ ନେଇଗଲେ ଆମର ଏକ୍ସ ମାଇନସ୍ ୱାଇ ହେଇଗଲା ମାଇନସ୍ 6। ତାହେଲେ ଏକ୍ସ ପ୍ଲସ୍ ୱାଇ ମିଳିଗଲା, ଏକ୍ସ ମାଇନସ୍ ୱାଇ ମିଳିଗଲା। ଆମକୁ ଦରକାର ଏକ୍ସ ୱାଇ ଦରକାର। ଦେଖ ପିଲାମାନେ, ଏଠି ଆମେ ଅନ୍ୟ ଗୋଟେ ବାଟ ରହିଛି, ତୁମେ ଏପଟେ ସୁବିଧା ବାଟ ଗୋଟେ ପକାଅ। ଏଇଟା ଗୋଟେ ସୂତ୍ର ଜାଣିଥିବ ତୁମେ, ଯଦି ଆମେ ନେଉ ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square, ତାହେଲେ ୟା ସୂତ୍ର ହେଉଛି 4 ଏକ୍ସ ୱାଇ, ଜାଣିଛ, ହେଲା। ଏଇଥିରୁ ଆମେ କାଢ଼ିଦେଇକି ଏକ୍ସ ୱାଇଟା ଆମେ କେତେ କାଢ଼ିଦେବା। ଏଠି ଆମର ଏକ୍ସ ପ୍ଲସ୍ ୱାଇ କେତେ ବାହାରିଲା? 3 ବାହାରିଲା। 3ର ସ୍କୋୟାର 9, ଏକ୍ସ ମାଇନସ୍ ୱାଇ ହେଲା କେତେ ହେଲା? ଆଚ୍ଛା, ଏଇଠି ଭୁଲ ହେଇଗଲା। ଏଇଟା ତୁମର ଯେତେବେଳେ କମନ୍ ଯାଉଥିଲା, ହଁ, ଏଇଠି ମାଇନସ୍ 6 କମନ୍ ଯିବ ଏବଂ ମାଇନସ୍ 6 ଏପଟକୁ ପଳେଇ ଆସିଲେ ଇଏ 6 ବାଇ ତୁମର ହେଇଯିବ କେତେ? ମାଇନସ୍ 6 ହେଇଯିବ ଏବଂ ଏଇଟା ହେଇଯିବ ମାଇନସ୍ 1 ହେଇଯିବ। କେଉଁଟା? ଏକ୍ସ ମାଇନସ୍ 1ଟା ହେଇଯିବ ମାଇନସ୍ 1, ହେଲା। ଏଇଟା ଯେଉଁ 6 ଥିଲା ନା, ମାଇନସ୍ ଖାଲି ମୁଁ ନେଇଯାଇଥିଲି, 6 ବି ନେବାର ଥିଲା, ସେ 6ଟା ଆଣି ଏପଟେ 6ରେ ହରିଦେଲେ ମାଇନସ୍ 6, ଏପଟେ ହରିଦେଲେ ମାଇନସ୍ 1। ତାହେଲେ ଏଠି ମାଇନସ୍ 1ର ସ୍କୋୟାର ମାନେ ସେଟା କେତେ ହେଇଗଲା? 1, 1 ହେଇଗଲା। ତାହେଲେ ଏତିକି ହେଉଛି କେତେ ନା 4 ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ କେତେ ନା 9ରୁ 1 ଗଲେ 8 ବାଇ 4 ହେଲା 2। କ'ଣ ବାହାରିଲା? ଏକ୍ସ ୱାଇ ବାହାରିଲା 2। ତାହେଲେ ସବୁ ଜିନିଷ ପାଇଗଲା ପରେ ଆମେ ଏଠି ସୂତ୍ର ପକାଇବା। ଏକ୍ସ ପ୍ଲସ୍ ୱାଇ ପକାଇବା 3ର cube minus 3 into x y ପକାଇବା କେତେ? 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ପକାଇବା କେତେ ନା 3। ତାହେଲେ ପାଇବା 3 ତିରି 9 ତିରି 27 ମାଇନସ୍ 3 ଦୁଣେ 6 ତିରି 18। ତାହେଲେ 27ରୁ ତୁମର ଯିବ 18 ଯିବ, ରହିବ 9 ରହିବ। ହେଲା, ଅପସନ୍ ସି ହେଉଛି ଆର ଆନ୍ସର୍ 9। ହେଲା, ଟିକେ ବଡ଼ ହେଲା, ଟିକେ ଲେନ୍ଦି ହେଲା, କ'ଣ କରିବା? ଏଇଟା ଡାଇରେକ୍ଟ ତ ସୂତ୍ର ପଚାରି ଦେଇଛି ନା, ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ସୂତ୍ର ପଚାରି ଦେଇଛି। ତେଣୁ ବାଟଟା ହିଁ ତୁମକୁ ଏକ୍ସ ପ୍ଲସ୍ ୱାଇ କାଢ଼ିବ, ଏକ୍ସ ମାଇନସ୍ ୱାଇ କାଢ଼ିକି ତୁମକୁ ଏକ୍ସ ମାଇନସ୍ ୱାଇ ନ କାଢ଼ିଲେ ବି ଏକ୍ସ ୱାଇ ଦରକାର। ଆଉ ଏକ୍ସ ୱାଇ ପାଇଁ ତ ଅବଭିୟସଲି ଏକ୍ସ ମାଇନସ୍ ୱାଇ କାଢ଼ିବାକୁ ପଡ଼ିବ। ତେଣୁ ଇଏ ତାର ସୁବିଧା ବାଟଟି ଏଇଟା ଆମର ରହିଲା। ଯେତିକି କରିପାରିବା ଆମେ ଛୋଟ କଲେ ହେଲା, ଏଇଥିରେ ଆମର ରହିଲା। ବୁଝିଲା? ତାହେଲେ ନହେଲେ ବି ଆଉ ଟିକେ ଭିଡ଼ିଓକୁ ସ୍ଲୋ କରିକି ପଛକୁ ଯାଇକି ତୁମେ ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବ, ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ ଆସିଲେ ଆମେ 75 ନମ୍ବର। କହିଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 65 ହେଲେ ଏବଂ 65 ଏବଂ ଏହାର ଅସମାନ ବାହୁର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟର 3 ଗୁଣା ସାଙ୍ଗେ ସମାନ ହେଲେ ବାହୁ ଗୁଡ଼ିକ କେତେ କେତେ? ଅପସନ୍ ସବୁ ଦେଲା। କହିଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଗୋଟେ, ଏ ଦୁଇଟା ବାହୁ ସମାନ, ଏ ବାହୁଟା ତାର ଅସମାନ। ହେଲା, ତାହେଲେ ଇଏ ତିନିଟା ଯେଉଁ ରହିଲା, ହଁ, କହିଲା ଅସମାନ ବାହୁ ଯେଉଁଟା ସେଇଟା ସମାନ ବାହୁର 3 ଗୁଣା ସାଙ୍ଗରେ ସମାନ। ଆଚ୍ଛା, ଆମେ ଯଦି କ'ଣ କରିବା, ଫାଷ୍ଟ ଅପସନ୍ ଉଠେଇବା। ଫାଷ୍ଟ ଅପସନ୍ ଉଠେଇ ଦେଖିଲେ ଆମେ ଦେଖିବା 15 15 3 ଗୁଣା ମାନେ 15 ତିରି 45 ହେଇଥିବ ଅସମାନ ବାହୁଟା। ହେଲା, କିନ୍ତୁ ପରିସୀମା ଯେତେବେଳେ ବାହାର କରିବା, ଇଏ 30 45 ହେଲା, 75 ହେଲା, ପରିସୀମା ଆମକୁ 65 ଦେଇଛି, ତେଣୁ ଏଇଟା ହେଲା ନାହିଁ। ଅପସନ୍ ବି ଯେତେବେଳେ ଦେଖିବ ହେଇଯିବ। ହେଲା, ଯଦି ଆମେ ନେଉଛେ ଏଇଟାକୁ 13, ହଁ, ୟାକୁ ବି ନେଉଛେ 13, ତେଣୁ 13 ତିରି କେତେ ହେଇଗଲା? ଏଇଟା 39। ତେଣୁ ଇଏ ତିନିଟା ଯେତେବେଳେ ମିଶାଇବ, 26 ପ୍ଲସ୍ 39, ତୁମେ ପାଇବ କେତେ ପାଇବ? ତୁମେ ପାଇବ 65 ପାଇବ। ହେଲା, 9 6 15, 5 1, 3 2 5 1 6, 65। ବୁଝିହେଲା? ତାହେଲେ ଏଇଟା ହେଉଛି ତାର ଆନ୍ସର୍। ଦେଖୁଛ କେମିତି କରାହେଉଛି? 76, ଦୁଇଟା ସମୀକରଣ ଦେଇଛି ଏବଂ ସହସମୀକରଣ ଦ୍ୱାରା ଅସୀମ ସମାଧାନ। ଅସୀମ ମାନେ ସୀମା ନାହିଁ, ସୀମା ନାହିଁ ମାନେ ଅସଂଖ୍ୟ। ଅସଂଖ୍ୟ ମାନେ କଣ୍ଡିସନ୍ କେଉଁଟା ପଡ଼ିବ? ସେକେଣ୍ଡ କଣ୍ଡିସନ୍ ପଡ଼ିବ, ଯେଉଁଟାକି ଆମର ରହୁଛି କ'ଣ ନା a1 by a2 is equal to b1 by b2 is equal to c1 by c2। ତାହେଲେ a1 କେତେ ନା a1 ହେଉଛି 2 ବାଇ a2 କେତେ? M plus n। b1 କେତେ? 3। b2 କେତେ ନା 2m minus n। c1 ହେଉଛି ମାଇନସ୍ 11। 11 କରିବନି, ସେପଟୁ ନେଇକି c1 ହିସାବ କରିବ। ଇଏ ଅଲରେଡ଼ି ସେପଟେ ଅଛି ମାଇନସ୍ 33, c2ଟା ମାଇନସ୍ 33। ବା ଏଇଟାକୁ ଆମେ କାଟିଦେଲେ ଏଇଟା ହେଇଗଲା 1/3। ହେଲା, ତାହେଲେ କେମିତି କରିବା? ଫାର୍ଷ୍ଟଟାକୁ ୟା ସାଙ୍ଗେ ଇକ୍ୱାଲ୍ କରିବା, ସେକେଣ୍ଡଟାକୁ ତାପରେ ୟା ସାଙ୍ଗେ ଇକ୍ୱାଲ୍ କରିବା, ଦୁଇଟା ସମୀକରଣ ଭଳିଆ ବାହାରିବ। ତାପରେ ଆମେ କ'ଣ କାଢ଼ିପାରିବା? ତାପରେ ଯାଇକି ଆମେ ଏମ୍ ଏନ୍ର ମୂଲ୍ୟ ପାଇପାରିବା। ସେ କହୁଛି 2 ବାଇ ଏମ୍ ପ୍ଲସ୍ ଏନ୍କୁ ଆମେ ସମାନ କରିବା 1/3 ସାଙ୍ଗରେ ଏବଂ ବଜ୍ରଗଣନ କରିଦେଲେ ଏମ୍ ପ୍ଲସ୍ ଏନ୍ ଆମେ ପାଇବା 6। ହେଲା, ଇଏ ଗଲା ଇକ୍ୱେସନ୍ 1। ସେମିତି 3 ବାଇ 2m minus 1କୁ 1/3 ସାଙ୍ଗେ ସମାନ କଲେ ଆମେ ପାଇବା 2m minus n is equal to 3 ତିରି 9। ଇଏ ଇକ୍ୱେସନ୍ 2। ତାହେଲେ ଇଏ ଦୁଇଟା ଇକ୍ୱେସନ୍କୁ ସମାନ ସଲ୍ଭ କଲେ ଆମେ କ'ଣ ପାଇବା? ଏମ୍ ଏନ୍ର ମୂଲ୍ୟ ପାଇବା। ହେଲା, ତାହେଲେ ଗୋଟେ ଯଦି ଏଇଟା ଆଉ ଗୋଟେ ଏଇଟା ଯଦି ରହୁଛି, ତାହେଲେ ସିଧା ସିଧି ଆମେ ମିଶାଇଦେବା। ଏନ୍ ଏନ୍ କଟିଯିବ, ଇଏ ହେଇଗଲା 3m is equal to 9 6 15, M ହେଇଗଲା 15 ବାଇ 3, ତୁମର ହେଲା 5। ଏମ୍ ଯଦି 5 ହେଇଯାଉଛି, ତାକୁ ଏଇଠି ଧର ପକାଇ ଦେଉଛେ, ହଁ, ତ ଏନ୍ କେତେ ହେଇଯିବ? 5, 6 ମାଇନସ୍ 5 1 ହେଇଯିବ। ତ ଏନ୍ ହେଇଯିବ 1, 5 1। କେଉଁଠି ଉତ୍ତର ଅଛି? Option C. ବୁଝିପାରିଲେ କି ନାହିଁ ସମସ୍ତେ? ଏଠି ଏମ୍ର ମୂଲ୍ୟ 5 ବାଲା ପରେ କ'ଣ କରିବା? ଏଇ କ୍ୱେଶ୍ଚନ୍ ମୁଁ ପକାଇଦେଲି, ଏମ୍ 5 plus n is equal to 6, ତାହେଲେ ଏନ୍ ହେଇଯାଉଛି, ଏମ୍ ଏପଟକୁ ପଳେଇ ଆଇଲେ 6 ମାଇନସ୍ 5 1। ହେଲା, ତୁମର ଅପସନ୍ ସି ହେଉଛି ଆନ୍ସର୍। 77 କହିଲା ଗୋଟେ ABCD ଚତୁର୍ଭୁଜରେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ABCD ଚାରିଟା କୋଣ ଦେଇଛି, ଦେଇକି ସେ ପଚାରୁଛି ଏର କୋଣ କେତେ ହେବ। ଇଏ ଯେଉଁ କୋଶ୍ଚିନ୍ ରହୁଛି, ହେଲା, ୟା ପାଇଁ ଆମେ ଜାଣିବା ଦରକାର କି ଗୋଟେ ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ କ୍ରିଏଟ୍ ହେଉଛି, ସେଟା କେମିତିଆ ବି ଚତୁର୍ଭୁଜ ହେଇଥାଉ, ବର୍ଗକ୍ଷେତ୍ର ହେଇଥାଉ, ଆୟତକ୍ଷେତ୍ର ହେଇଥାଉ, ଆମର ଟ୍ରାପିଜିୟମ୍ ହେଇଥାଉ, କିଛି ବି ହେଇଥାଉ, ସେ ଚତୁର୍ଭୁଜର ବିପରୀତ କୋଣ ମାନେ ସମାନ, ଅର୍ଥାତ୍ ମିଶିକି ପରିପୂରକ। ମାନେ ତୁମର ଉପପାଦ୍ୟ 11 ବି ତୁମେ ଦେଖିପାରିବ, ଜୋମେଟ୍ରି ବହିରେ ଉପାଦ୍ୟ 11। ହେଲା, ବିପରୀତ କୋଣ ପରସ୍ପର ପରିପୂରକ, ଅର୍ଥାତ୍ ଏ କୋଣରେ ସି କୋଣ ଯଦି ମିଶୁଛି ଗୋଟେ ବୃତ୍ତ ଭିତରେ, ହେଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯଦି ରହୁଛି, ଆମେ କରୁଛେ ABCD କରୁଛେ, ତାହେଲେ ଏ ଆଉ ସି ଏମାନେ ମିଶିକି 180, ଏବଂ ବି ଡି ମିଶିକି 180 ହୁଅନ୍ତି। ହେଲା, ତାହେଲେ ଏଠି ଯଦି ଆମେ ଟ୍ରାଏ କରିବା, ହଁ, ଏ ପ୍ଲସ୍ ସି ହେଉଛି 180। ତାହେଲେ ଏ କେତେ ଦେଇଛି? 4y plus 20 plus C ଦେଇଛି ତୁମର କେତେ ନା 4x। ଏତିକି ହେଉଛି 180। ଯଦି ଆମେ ଟିକେ ଛୋଟ କରିବା ବା ଗୋଟେ ଇଏକୁ ନେବା, ତାହେଲେ ଆମେ ଏଠି 4 ବି କମନ୍ ନେଇଯାଇପାରିବ ତୁମେ। ହଁ, ଟିକେ ଛୋଟ ହେଇଯାଉଛି ଦେଖ, ହେଲା। 4 କମନ୍ ନେଇଗଲେ ତୁମେ ଏଠି ସଜେଇଦେଲେ x plus y plus 5 is equal to 180 by 4। ଇଏ ହେଇଗଲା 4 ଚଉ 16, 4 ପଞ୍ଚା 20, 45। ଗୋଟେ ସାଇଡ଼୍ ନେଇଗଲେ ତୁମେ ଦେଖିବ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 5 ମାଇନସ୍ 45 is equal to 0। ଏତେ ଲେଖିବା କଥା ନୁହେଁ, ଦରକାର ଯେଉଁଠି ଗୋଟେ ଗୋଟେ ତ ଲେଖିବାକୁ ପଡ଼ୁଛି ଆଉ, ହେଲା କି? ତ ଇଏ ଆସିଗଲା ତୁମର ଇକ୍ୱେସନ୍ 1, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ବା ତୁମେ ଏକ୍ସ ପ୍ଲସ୍ ୱାଇକୁ 40 ଧରିକି ଚାଲ। ହଁ, ଏକ୍ସ ପ୍ଲସ୍ ୱାଇ କେତେ ହେଲା ତୁମର? ଏଇଟା ମାଇନସ୍ 40 ହେଲା, ମୁଁ ସେପଟୁ ନେଇକି ଧର 40 କରିଦେଲି, ତ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 40 ହେଲା। ଆଉ ଗୋଟେ ଇକ୍ୱେସନ୍ ପାଇଁ ଦେଖିବା। ଆର ପାର୍ଟି କ'ଣ ବଳିଲା ନା ବିରେ ଡି ମିଶିଲେ ଇଏ ବି ତୁମର କ'ଣ ହେବ କହିଲି ନା ପରିପୂରକ, ଅର୍ଥାତ୍ 180 ହେବ। ତେଣୁ ବି କ'ଣ ଆସିଗଲା ତୁମର? 3y minus 5 plus D ହେଇଗଲା 7x plus 5 is equal to ତୁମର 180। ତେଣୁ ଇଏ ମାଇନସ୍ 5 ପ୍ଲସ୍ 5 କଟିଗଲେ ସିମ୍ପଲି ଇଏ ରହିଲା କେତେ ରହିଲା ନା ତୁମର ରହିଲା 7x plus 3y is equal to 180 ହେଲା। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଆମକୁ ସଲ୍ଭ କରିବାକୁ ପଡ଼ିବ ଏବଂ ସଲ୍ଭ କଲା ପରେ ଆମେ ୱାଇର ଏର ମୂଲ୍ୟ ପାଇବା। ଆଚ୍ଛା, ଏର ମୂଲ୍ୟ ଯେଉଁ ପଚାରିଛି, ଆମକୁ ୱାଇଟା ଦରକାର। ଯଦି ଆମେ ଖାଲି ୱାଇ ପାଇଯାଉଛେ, ତାହେଲେ ଆମେ ସେଇଥିରେ ହିଁ 4 ଗୁଣିକି ପ୍ଲସ୍ 20 କରିଦେଲେ ଆମେ ଏ ପାଇଯିବା, ଆଉ ଆମର ୱାଇ ପରେ ଏକ୍ସକୁ ଆଉ ଦରକାର ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ରହିଲା ଆମର x plus y is equal to 40, equation 1 କଥା କହୁଛି। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ହେଲା, ଆମକୁ ଯେହେତୁ ୱାଇ ଦରକାର, ଆମେ ଏକ୍ସ ପାର୍ଟଟା ସମାନ କରି କାଟିଦେବା। ଏକ୍ସ ପାର୍ଟଟା ସମାନ କରିବାକୁ ଗଲେ 7ଟାକୁ ଏପଟରେ ଗୁଣିଲି, ସେପଟରେ ଗୁଣିଲି, ତୁମର ହେଇଗଲା କେତେ? 7x plus 3y is equal to ତୁମର କେତେ ହେଇଗଲା? 180 ହେଇଗଲା। ଇଏ ହେଇଗଲା 7x plus 7y, ତୁମର ହେଇଗଲା 7 ଚଉ 28, 280। ତାହେଲେ ଏଟାକୁ ଆମେ ମାଇନସ୍ କରିଦେଲେ କାଟିବା ନା, ମାଇନସ୍ କରିଦେଲେ ଏ ଦୁଇଟା କଟିଗଲା। ଇଏ ହେଇଗଲା ତୁମର ହେଇଗଲା ମାଇନସ୍ 4 ୱାଇ, ବଡ଼ ସଂଖ୍ୟାରେ ମାଇନସ୍ ଥିଲା, ମାଇନସ୍ 4 ୱାଇ। ୟାକୁ ଫେଡ଼ିଦେଲେ ତୁମର କେତେ ହେଇଗଲା? ତୁମର ହେଇଗଲା 100 ହେଇଗଲା। ହେଲା, ଏଇଟା ହଁ ବଡ଼ ସଂଖ୍ୟା ତ ମାଇନସ୍ ଥିଲା, ହେଲା, ତେଣୁ ଇଏ ହେଲା ମାଇନସ୍ 100। ବୁଝିହେଲା? ସେଇଥିରୁ ତୁମର ୱାଇ ପାଇଯିବ ତୁମେ ନା 100 ବାଇ 4 ହେଇଯିବ, ମାଇନସ୍ ମାଇନସ୍ କାଟିଦେଲି, 25। ୱାଇ ଯଦି 25 ହେଉଛି, ତାହେଲେ ଏଠି ଏ କୋଣ ପାଇଁ କ'ଣ ବ୍ୟବସ୍ଥା ରହିଛି ନା ଏ କୋଣଟା ଆମର ଦେଇଛି କେତେ? 4 ୱାଇ ପ୍ଲସ୍ 20 ଦେଇଛି, ଅର୍ଥାତ୍ 4 ଇଣ୍ଟୁ 25 ପ୍ଲସ୍ 20, ଇଏ ହେଇଗଲା 100 ପ୍ଲସ୍ 20, 120। 120 ହେଉଛି ମେଜର ଆଙ୍ଗେଲ ଏର ପରିମାଣ ହେଉଛି 120 ଡିଗ୍ରୀ। ଟିକେ ବଡ଼ ହେଲା, କିଛି କରିହେବନି, କିଛି କିଛି ନମ୍ବର ବଡ଼ ରହିବ ଯଦି ମୁଁ ଷ୍ଟାର୍ଟିଂରୁ କହିଥିଲି ସେଇ ଟାଇପ୍ର। ତେଣୁ ଇଏ ବି ଗୋଟେ ସେଇଭଳିଆ ଦେଇଛି। କହିଲା ତ୍ରିଭୁଜ ଏ ବି ସିରେ ଏ କୋଣ ତୁମର ଏକ୍ସ ଡିଗ୍ରୀ, ବି କୋଣ ଦେଲା 3x minus 2 degree ଏବଂ ସି କୋଣ କହିଛି କେତେ ନା ୱାଇ ଡିଗ୍ରୀ। ହେଲେ ଆଉ ଗୋଟେ କହିଲା କଣ୍ଡିସନଟା ଦେଇଦେଲା, ଗୋଟେ ସି ମାଇନସ୍ ବି ଦେଇଦେଲା 9 ଡିଗ୍ରୀ, ଏଇଟା 9, ଏଇଟା 90 ନୁହଁ, 9, 9 ଡିଗ୍ରୀ ହେଲେ ଏ କୋଣ କେତେ? ଆଚ୍ଛା, ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ A plus B plus C ମିଶିଗଲେ ତୁମର 180 ହୁଏ। ଏ ଆମର ରହିଲା ଏକ୍ସ ପ୍ଲସ୍ ବି ରହିଲା 3x minus 2 plus C ରହିଲା ୱାଇ, ଇଏ ମିଶିକି ହେଉଛନ୍ତି 180 ଏବଂ ଏକ୍ସ 3x ହେଇଗଲା 4x, 4x plus y ହେଉଛି ତୁମର ଧର ଆମେ 180 ପ୍ଲସ୍ 2 କରିଦେଲେ 182। ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ କହିଛି ନା ଇକ୍ୱେସନ୍ 2 କହୁଛି C minus B is equal to 9 degree, 9। ତାହେଲେ ସି କେତେ ନା ୱାଇ ମାଇନସ୍ ବି କେତେ ନା 3x minus 2, ଏଇଟା ହେଉଛି ତୁମର କେତେ? 9 ଡିଗ୍ରୀ। ଯଦି ଏତିକି ହେଉଛି 9, ତାହେଲେ ଆକୁ ସଲ୍ଭ କର। ଇଏ ଗଲା y minus 3x plus 2 ହେଉଛି 9। ସଲ୍ଭ କଲେ ଆକୁ ସେପଟୁ ସବୁ ନେଇଯିବା, ଧର 3x minus y, ହଁ, plus 9 minus 2 is equal to 0 ହେଇଯିବ, ହଁ କି ନାହିଁ? ହେଲା, ତେଣୁ 3x minus 9 plus 9 is equal to minus 2 is equal to 0। 9ଟା ସେଇପଟେ ରହିଲା, ଏଗୁଡ଼ା ସବୁ ମୁଁ ସେପଟୁ ନେଇଗଲି। ତାହେଲେ ମୋର ହେଇଗଲା 3x minus y plus, ଏଇଟା 9 2 ଗଲେ 7, ମୁଁ ସେପଟୁ ଲେଖିଦେଉଛି ଧର ନେଇକି ମାଇନସ୍ 7। ଇକ୍ୱେସନ୍ 2 ବାହାରିଲା। ହେଲା, ତାପରେ ଇକ୍ୱେସନ୍ ଦୁଇଟାକୁ ଆମେ ସଲ୍ଭ କରିବା। ଦେଖ, କହିଛି 4x plus y 182, 3x minus y minus 7। ତାହେଲେ ଆମେ ସିମ୍ପଲି ସମାନ ଯେହେତୁ ଅଛି ମିଶାଇଦେବା।
ୱାଇ ୱାଇ କଟିଯିବ, 4x plus 3x ହେଉଛି 7x। ଏବଂ ଏପଟରେ ମିଶିବ ମାନେ କ'ଣ? ଫେଡ଼ିବ, ଯେହେତୁ -7 ବାହାରିଛି। ଫେଡ଼ିଦେଲେ କେତେ ହେଇଗଲା? 12ରୁ 7 ଗଲେ 5 ହେଇଗଲା, 1 10 ଗଲା ଏଠି 7, ଇଏ ହେଲା 1। ତାହେଲେ ତୁମର ଏକ୍ସ କେତେ ବାହାରିଲା? 175/7 ହେଲା। ତ 7 ବାହାରିଲେ କେତେ ହେଲା? 7ରେ କାଟିଲେ 7 ଦୁଣେ 14, 3 35, 7 ପଞ୍ଚା 35, 25 ଡିଗ୍ରୀ। କେଉଁଠି ଅଛି? ଏଇ ଅପସନ୍ଟା ହେଲା। କାହିଁକି ଏକ୍ସଟା ହିଁ କାହିଁ 25 ଡିଗ୍ରୀ ଏ କାହିଁ ମାରିଲେ ଆମେ ନା ଏଇଟା ଦେଇଥିଲା ଏକ୍ସ ଡିଗ୍ରୀ ଦେଇଥିଲା, ତେଣୁ ଏକ୍ସଟା ବାହାରିଲା କେତେ? 25 ଡିଗ୍ରୀ ବାହାରିଲା। ଇଏ ଗଲା ତୁମର 78 ନମ୍ବର ଯାଏଁ ଆମେ ସାରିଲେ, ଆମେ ତାପରେ 79କୁ ଯିବା। ହେଲା ତ ପିଲାମାନେ ଦେଖ, ଅବିକା ଆମେ ଯିବା 78 ନମ୍ବର ସରିଥିଲା, 79 ନମ୍ବରକୁ। 79 ନମ୍ବର କ'ଣ କହୁଛି ଦେଖ। କହିଲା ଏ ଓ ବିର ଆୟର ଅନୁପାତ 9:7 ଏବଂ ସେମାନଙ୍କ ବ୍ୟୟର ଅନୁପାତ 4:3। ଉଭୟ ମାସିକ 200 ଟଙ୍କା ସଞ୍ଚୟ କଲେ ଏର ମାସିକ ଆୟ କେତେ? ଜାଣିଛ ଓବିୟସଲି, ତୁମର 1Cରେ ଲାଷ୍ଟ ଆଡ଼କୁ ଧାରାଗଣିତରେ ଏଇଭଳିଆ ନମ୍ବର ଗୋଟେ ଥିଲା। ହେଲା, ତେଣୁ ଆମେ ଯଦି ଆୟରୁ ବ୍ୟୟକୁ ଫେଡ଼ିବା, ତାହେଲେ ଆମେ ପାଇବା କ'ଣ? ସଞ୍ଚୟ ପାଇବା। ତାହେଲେ ୟାର ଯେଉଁଟା ଆୟ ରହିଲା, ବିର ଆୟ ରହିଲା, ତାକୁ ଏକ୍ସ ଧରିନିଅ ଏବଂ ବ୍ୟୟ ଗୁଡ଼ାକୁ ଧରିନିଅ ୱାଇ ଧରିନିଅ। ତାହେଲେ ଆମେ ବୁଝିବା ନା 9x minus 4y is equal to 200 ଏବଂ ବି ପାଇଁ ଯଦି ଲେଖିବ 7x minus 3y is equal to ତାର ମଧ୍ୟ 200। ଉଭୟ କହିଛନ୍ତି 200। ହେଲା, ତାହେଲେ ଏର ମାସିକ ଆୟ କେତେ ପଚାରୁଛି। ଅର୍ଥାତ୍ ଆମେ ଯଦି କ'ଣ ପାଇଯିବା, ଏକ୍ସ ପାଇଯିବା, ହେଲା, ଏକ୍ସଟା କେତେ ପାଇଯିବା, ତାହେଲେ ଆମେ କ'ଣ କରିବା ନା 9 ଏକ୍ସଟା କେତେ ହେଲା, 9 ଏକ୍ସଟା ଯେଉଁଟା ସେଇଟା ହେଉଛି ଏର ଆୟ, ସେଇଟା ଆମେ ପାଇଯିବା। ହେଲା, ତାହେଲେ କେମିତି କରିବା? କେଉଁଟା ସମାନ କଲେ ହେବ ଦେଖ, ସୁବିଧା ହେବ। ଇଏ ଯଦି ଡାଇରେକ୍ଟ ମିଶାଇବା, 9 7 16, ଇଏ 4 3 7, ହେବନି, ଛାଡ଼, ତାକୁ ସଲ୍ଭ କରିଦେବାକୁ ଚେଷ୍ଟା କରିବା। ଆମେ ଛୋଟ ସଂଖ୍ୟା ଗୁଣିବା। ଏଠି 3 ଗୁଣିଦେବା। ହେଲା, ଏଠି ଆମେ କ'ଣ ଗୁଣିବା? 3 ଗୁଣିଦେବା ଏବଂ ଏଠି ଆମେ ଗୁଣିଦେବା 4 ଗୁଣିଦେବା। ଗୁଣିଦେଲେ କେଉଁ ପାର୍ଟଟା କଟିଯିବ କହିଲ? ୱାଇ ପାର୍ଟଟା କଟିଯିବ। ଯେଉଁଟା ବାହାରିବ ସେଟା ଏକ୍ସ ପାର୍ଟ ବାହାରିବ, ଆଉ ସେଇ ପାର୍ଟଟା ହିଁ ଦରକାର ତ। ଠିକ୍ ଅଛି, ଚାଲୁ। ତାହେଲେ ଇଏ ହେଇଗଲା 9 ତିରି 27 ଏକ୍ସ ମାଇନସ୍ 4 ତିରି 12 ୱାଇ, ଇଏ ହେଇଗଲା 3 ଦୁଣେ 6, 600 ହେଇଗଲା। ହେଲା, ଇଏ ହେଇଗଲା 7 ଚଉ 28 ଏକ୍ସ ମାଇନସ୍ 12 ୱାଇ, ଇଏ 4 ଦୁଣେ 800 ହେଇଗଲା। ତେଣୁ ଆମେ ସାଇନ୍ ଚେଞ୍ଜ କରିଦେଲେ ବା ଫେଡ଼ିଦେଲେ ଆମର ୱାଇ କଟିଯିବ। ଏ ଦୁଇଟା ଫେଡ଼ିଦେଲେ କେତେ ହେଇଗଲା? ମାଇନସ୍ ଏକ୍ସ, ଏ ଦୁଇଟା ହେଇଗଲା ମାଇନସ୍ 200। ତାହେଲେ ଏକ୍ସ ହେଇଗଲା 200। ଏକ୍ସ ଯଦି 200, ତାହେଲେ ଏର ମାସିକ ଆୟ, ଏ ପାଇଁ ଆମେ କେତେ ନେଇଥିଲେ? ଆୟଟା ନେଇଥିଲେ ଆମେ 9 ଏକ୍ସ ନେଇଥିଲେ ତାର, ତେଣୁ ସେଟା ହେଇଗଲା 9 ଇଣ୍ଟୁ 200, 1800 ହେଲା। 1800 ଅଛି, ସି ଅପସନ୍ରେ ଅଛି ଆନ୍ସର୍, ସେଇଟା ହେଉଛି 1800। ନେକ୍ସଟ ନମ୍ବର ଦେଖିବା, 80 ନମ୍ବର ଦେଖ। 80 ନମ୍ବର ସେ କହିଲା, ମୋର ବୟସ ମୋ ପୁଅ ବୟସର 3 ଗୁଣା। 5 ବର୍ଷ ପରେ ମୋର ବୟସ ମୋ ପୁଅ ବୟସର ଅଢ଼େଇ ଗୁଣା, ଟୁ ହାଫ୍, ଅଢ଼େଇ ଗୁଣା ହେବ, ଅଢ଼େଇ ଗୁଣ ହେବ। ତେବେ ବର୍ତ୍ତମାନ ମୋ ପୁଅର ବୟସ କେତେ? ବର୍ତ୍ତମାନ ଆମେ ଯଦି ପୁଅ ବୟସକୁ ଯେଉଁ ବୟସ ଗୁଡ଼ା ଦେଇଛି, ତାହେଲେ ଆମେ ବୁଝିବା ଏଇଟା କାହା ବୟସ? ପୁଅର ବୟସ। ବର୍ତ୍ତମାନ ଧର ଫାଷ୍ଟ ଅପସନ୍ଟା ଆମେ ଉଠେଇଥାନ୍ତେ, ତାହେଲେ ଆମେ କହିବା କି ବର୍ତ୍ତମାନ ପୁଅକୁ 10 ବର୍ଷ, ତାହେଲେ ବର୍ତ୍ତମାନ ବାପୁକୁ କେତେ ବା ମୋର ବୟସ କେତେ ଆମେ ବୁଝୁଛେ ନା 3 ଗୁଣା, 3 ଗୁଣା ପୁଅ ବୟସର 3 ଗୁଣା। ପୁଅକୁ ବର୍ତ୍ତମାନ 10 ହେଲେ ବାପୁକୁ ହେଲା 30। ଯଦି 5 ବର୍ଷ ପରେ ଦେଖିବା, 5 ବର୍ଷ ପରେ, ଆଚ୍ଛା, ମୁଁ କହିଲି ପୁଅକୁ 10 ହେଲେ ବାପୁକୁ ହେଉଛି 30। 5 ବର୍ଷ ପରେ ଇଏ 15 ହେଇଯାଇଥିବ, ଇଏ ହେଇଥିବ କେତେ ହେଇଯାଇଥିବ ନା ହେଇଥିବ 35 ହେଇଥିବ। ତ 15ର ଅଢ଼େଇ ଗୁଣାଟା 35 କି? ଆମେ ଯଦି 15ରେ ଗୁଣିବା, ଅଢ଼େଇ ଗୁଣା ମାନେ 2.5 ହେଲା। କେତେ ହେଉଛି ଦେଖିଲ? ଇଏ ତୁମର 15 ପଞ୍ଚା 75, 5 ରଖିନେଲା 7, 15 ଦୁଣେ 30, 7 37, 37.5 ହେଉଛି, 35 ହେଉନି। ତେଣୁ ତୁମର କଟିଗଲା କେଉଁ ଅପସନ୍ଟା? 10 ଅପସନ୍ଟା କଟିଗଲା। 15 ପାଇଁ ଟ୍ରାଏ କର। ଯଦି ପୁଅକୁ 15, ବାପୁକୁ କେତେ? ତା 3 ଗୁଣା, ଅର୍ଥାତ୍ 45। 5 ବର୍ଷ ପରେ ୟାକୁ ହେଇଥିବ 20, ୟାକୁ ହେଇଯାଇଥିବ 50 ହେଇଯାଇଥିବ। ଯଦି 50 ହେଇଯାଉଛି, ତାହେଲେ 20ର ଅଢ଼େଇ ଗୁଣା ହେଉନି? 50 ହେଉନି? ହେଉଛି ତ? ଅଢ଼େଇ ଗୁଣା ହେଇଥିବ କହିଥିଲା ନା, ହେଇଯାଉଛି। 25 ଦୁଣା 50, ଗୋଟେ ଶୂନ, 500, ପଏଣ୍ଟ ଗୋଟେ କଟିଯିବ, 50 ରହିଲା। ତେଣୁ ଏଇଟା ହେଉଛି ଆମର ଠିକ୍ ଉତ୍ତର, ଅପସନ୍ ବି। ଆମେ ଆଉ ଗୋଟେ ଚେକ୍ କରିବା ଦରକାର ନାହିଁ, ଆମର ପୁଅର ଉତ୍ତର ମିଳିଗଲା, 15 ମିଳିଗଲା। ଦେଖୁଛ, ପୁରା ଇଜିଲି ତୁମେ ଡାଇରେକ୍ଟ ଅପସନ୍ ଆଉ କୋଶ୍ଚିନ୍ରେ ଅପସନ୍କୁ ପୁଟ୍ କରିକି, ଅପସନ୍ର ଉତ୍ତରଟା ଗୋଟେ ଗୋଟେ ପୁଟ୍ କରିକି କେମିତି ତୁମେ ଉତ୍ତର ପାଇପାରିବ ଦେଖ। ହେଲା, କିଛି ତୁମର ସମୀକରଣ ଫମୀକରଣ କିଛି ଆବଶ୍ୟକ ନାହିଁ, ଡାଇରେକ୍ଟ ଏମିତି କରିବ। ଯେଉଁଟା ନିହାତି ଆବଶ୍ୟକ, ଯେଉଁଟା ହେଲାନି ସେଗୁଡ଼ା ଆମେ କରିବା, ନହେଲେ ଆମେ ଏଇ ଟାଇପ୍ର ହିଁ ଟ୍ରାଏ କରିବା, କୋଶ୍ଚିନ୍ଟାକୁ ବୁଝିବାକୁ ଟ୍ରାଏ କରିବା। ପ୍ରଥମେ ଯେଉଁ ଲଙ୍ଗ କୋଶ୍ଚିନ୍ଟା ରହୁଛି ବା ଯେଉଁ ଧାରାଗଣିତ ରହୁଛି, ସେ କୋଶ୍ଚିନ୍ଟା ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। କୋଶ୍ଚିନ୍ଟା ବୁଝାଇ ପାରୁଛ, ଅପସନ୍ ଉଠେଇ ପକାଇ ଦେଇପାରୁଛ, ତାହେଲେ ଆନ୍ସର୍ ଇଜିଲି ପାଇଯିବ। ଗୋଟେ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ପୁନଶ୍ଚ ଭଗ୍ନାଂଶର ଲବ ଓ ହରରୁ 5 ବିୟୋଗ କଲେ ସେଟା ହେଇଯାଏ, କେତେ ହେଇଯାଏ ନା 1/2 ହୁଏ। ତାହେଲେ ଭଗ୍ନାଂଶଟି କେତେ? ତ ଏଇଭଳିଆ ଅପସନ୍ ଆମେ କରିଛେ, ଏଭଳିଆ କୋଶ୍ଚିନ୍ ଆମେ କରିଛେ 1Cରେ। ଆମେ ନେଉ ଭଗ୍ନାଂଶକୁ ଏକ୍ସ ବାଇ ୱାଇ ନେଉ ଏବଂ ଲବ ହରରେ 1 ଯୋଗ ମାନେ x plus 1 by y plus 1 is equal to 4/5। ତାକୁ ସଲ୍ଭ କରିକି ଏକ୍ସ ୱାଇ କାଢ଼ିକି ପୁଣି ତାପରେ ସେ ଗୋଟେ ଇକ୍ୱେସନ୍ ଭଳିଆ ରହିବ। ପୁଣି ଆଉଥରେ ଭଗ୍ନାଂଶର ଲବ ହରରୁ 5 ଲେଖେ ବିୟୋଗ କରିବା, x minus 5 by y minus 5, ସିଏ ଆସିବ 1/2। ଏମିତି କରିକି ଆମେ କରିପାରିବା। ଏଠି କ'ଣ କରିବା? ଆମେ ସିଧା ଅପସନ୍ ଉଠେଇବା। ଫାର୍ଷ୍ଟ ଅପସନ୍ ଆମର ଅଛି, କେତେ ଅଛି ଦେଖ, ତୁମର ଅଛି 8/11 ଅଛି। ହେଲା, କେତେ ଅଛି? 8/11। ମୁଁ କ'ଣ କଲି? କୋଶ୍ଚିନ୍ ଅନୁସାରେ ଯଦି ଯିବି, 8ରେ ମୁଁ 1 ମିଶାଇବି 9, 11ରେ ମୁଁ 1 ମିଶାଇବି ମୋର ହେଉଛି 12। ତାହେଲେ ଏଇଟା 4/5 କଟିକି 4/5 ହେଉଛି କି? ୟାକୁ 3 ଯଦି କାଟିଦେବ, 3 3 9, 3 ଚଉ 12, 3/4 ହେଉଛି। ତାମାନେ ଏଇ ଅପସନ୍ଟି ହେଲା ନାହିଁ। ଦେଖିପାରୁଛ କେମିତି କଟୁଛି? ମୁଁ ତାପରେ ସେକେଣ୍ଡ ଅପସନ୍ ନେବି 11/14, 1 ଲେଖେ ମିଶାଇବାର ଅଛି, 12/15। 12/15 3ରେ କାଟିଲେ 4, 3ରେ କାଟିଲେ 5, 4/5 ହେଇଗଲା। ବୁଝିପାରୁଛ କି ନାହିଁ? ଫାର୍ଷ୍ଟ ଅପସନ୍ଟା ହେଇଗଲା, ଫାର୍ଷ୍ଟ କୋଶ୍ଚିନ୍ଟା ସାଟିସ୍ଫାଇ ହେଇଗଲା। କିନ୍ତୁ ସେକେଣ୍ଡଟା ଚେକ୍ କରିବ, ଆଉ ଗୋଟେ ଅପସନ୍ ବି ହେଉଥାଇପାରେ। ହଁ, ପୁନଶ୍ଚ ଭଗ୍ନାଂଶର 5 ଲେଖେ ବିୟୋଗ କରିବା, 11ରୁ 5 ଗଲା, କେତେ ରହିଲା ତୁମର? 6 ରହିଲା। 14ରୁ 5 ଯିବ, ତୁମର ରହିଲା କେତେ ରହିଲା ନା 8 ରହିଲା। ହେଲା, ତାହେଲେ ନାଇଁ ତ 14ରୁ ତୁମର ଗଲା 5 ଗଲା, ତୁମର ରହିଲା 9 ରହିଲା, 9 ରହିଲା। ତାହେଲେ 3ରେ କାଟିଲେ 3 ଦୁଣେ 6, 3 3 9, 2/3। ସେ କିନ୍ତୁ କେତେ କହୁଥିଲା ହେବ? 1/2 ହେବା କଥା। ବୁଝିପାରୁଛ କି ନାହିଁ? ଏଇଠି ଯଦି ଆମେ 11/4ରେ ଖାଲି ସେଇଥିରେ ପଳେଇଥାନ୍ତେ, ତାହେଲେ ଆମର ଭୁଲ ହେଇଥାନ୍ତା। ଏଠି ଆମର ଦେଖ, ଆମେ ଯେତେବେଳେ 5 ଦୁଇଟାଙ୍କରୁ ବିୟୋଗ କରୁଛେ 11/14ରୁ, ତାହେଲେ 11ରୁ 5 ଗଲେ ତୁମର ଯେଉଁ 6, 14ରୁ 5 ଗଲେ ହେଇଯାଉଛି 9, କଟିଗଲେ 2/3। ସେ କହିଛି 1/2 ହେବ, ତେଣୁ ବି ଅପସନ୍ଟା ମଧ୍ୟ ଦେଖିଲ କଟିଗଲା, ହେଲା ନାହିଁ। ଯଦିଓ ଗୋଟେ କୋଶ୍ଚିନ୍ ପାଇଁ ସାଟିସ୍ଫାଏ ହେଉଥିଲା, ଆରଟା ପାଇଁ ହେଲାନି। ଆମେ ନେବା 3/7କୁ। ବର୍ତ୍ତମାନ ନେବା 1 ଲେଖେ ମିଶାଇବା, 4/8। ଇଏ କଟିଗଲେ ତ 1/2 ହେଉଛି, ତାର ଦରକାର 4/5, ତେଣୁ ଇଏ ବି ହେବନି। ବାକି ବଳିଲା ଲାଷ୍ଟ ଅପସନ୍, ଦେଖିବା ହେଉଛି କି ନାହିଁ। ମୁଁ ଭାବୁଛି ହେଇଯିବ, ଦେଖିବା। ତ 1 1 ମିଶାଇଲେ ହେଇଗଲା 8/10 ହେଇଗଲା। 8/10ଟାକୁ ଯଦି ଆମେ କାଟୁଛେ ଦୁଇର, 2 ଚଉ 8, 2 ପଞ୍ଚା 10 ହେଇଗଲା 4/5। ଯଦି ଆମେ କ'ଣ କରିବା ବର୍ତ୍ତମାନ ସେକେଣ୍ଡ ଇଏ ପାଇଁ 5 ଲେଖେ ବିୟୋଗ କରିବା, 7ରୁ 5 ଗଲେ 2, 9ରୁ 5 ଗଲେ 4, କଟିଗଲେ 1/2। ଦେଖିଲ? ତେଣୁ ଅପସନ୍ ଡି ହେଇଗଲା। ଆମକୁ ଯଦିଓ ବି ଲାଗୁଥିଲା ବା ତୁମେ ଗୋଟାଏ ଯଦି ହେଇଗଲା ଭାବିକି ଛାଡ଼ିଦେବ, କହିଲେ ଗୋଟେ ହେଇଗଲା ମାନେ ଆରଟା ବି ହେଉଥିବ କହି ଛାଡ଼ିଦେବ, ତାହେଲେ ତୁମ ଆନ୍ସର୍ ଭୁଲ ହେଇଯିବ। ହେଲା, କାହିଁକିନା ଆନ୍ସର୍ ଲୁଚିକି ଅଛି ଡିରେ, ଆମେ ବି ଭାବିକି ପଳେଇବା, ଭୁଲ ହେଇଯିବ। ତେଣୁ ଏଇଟା ହେଲା ତୁମର ସର୍ଟକଟ୍ ବାଟ। ଏଇଟା ସର୍ଟ କୋଶ୍ଚିନ୍ ହେଲା ନା, କେତେ ଇଜିଲି ହେଇଗଲା। ତେଣୁ ଏଇ ଉପାୟ ସବୁ ଅବଲମ୍ବନ କରିବ ଏକ୍ଜାମ୍ ହଲ୍ରେ। ବର୍ତ୍ତମାନ ତୁମେ 82 ନମ୍ବର ଦେଖ। କହିଲା 82 କ'ଣ କହିଲା? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 8। ସଂଖ୍ୟା ଏବଂ ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ ହେଉଛି 18। ବର୍ତ୍ତମାନ ସଂଖ୍ୟାଟି କେତେ କାଢ଼ିବା? ଆମେ ଲେଖିବା ପ୍ରଥମ ଅପସନ୍, ସବୁ ଅପସନ୍, କିଛି ଧାରାଫାରା ନାହିଁ, ସବୁ ଅପସନ୍। ଆମେ ଉଠେଇଲେ 62। ଅଙ୍କ ଦ୍ୱୟର ଯୋଗଫଳ 8 କହିଥିଲା, ହେଉଛି ନା ନାହିଁ? 6 2 8 ହେଉଛି, ହେଉଛି କି ନାହିଁ? ହେଉଛି। ଆଚ୍ଛା, ୟାର ସ୍ଥାନ ବଦଳାଇ ଲେଖିଲେ ଆମର ହେଇଯିବ କେତେ? 26 ହେଇଯିବ। ୟାଙ୍କ ଫେଡ଼ାଣ ଫଳଟା କେତେ ଦେଖ। 12ରୁ 6 ଗଲେ ତୁମର ହେଇଗଲା 6, 1 10 ପଳେଇଲା, ଇଏ 3, 36 ହେଲା। ସେ କହିଥିଲା କେତେ ହେବ ବିୟୋଗ ଫଳଟା? 18। ତେଣୁ 62 ଅପସନ୍ଟି କଟିଗଲା। ଆମେ ଆସିବା 53କୁ ଆସିବା। ଆଚ୍ଛା, 53, 5 3 8, ଇଏ 7 3 10 ହେଉଛି, କଟିଗଲା। ଇଏ ଖାଲି 8, ଇଏ ହେଇପାରେ। ହେଲା, 8 0 ଅଛି, ହେଇପାରେ, ହେବନି ତ, କାରଣ 80ରୁ ତୁମେ ତାକୁ ଓଲଟେଇବ, 8 ଫେଡ଼ିବ, 80ରୁ 8 ଗଲେ କେବେ 18 ହେବନି। ଏଇଟା ହିଁ ହେଉଛି ଉତ୍ତର 53। ଖାଲି ତୁମେ ଦେଖିବା ପାଇଁ, ବୁଝିବା ପାଇଁ ମୁଁ କହିଦେଉଛି, ନହେଲେ ଜଣା ପଡ଼ିଗଲାଣି 53 ହେବ ବୋଲି। ହେଲା, ତ 53ରୁ ଆମେ ତାର ସ୍ଥାନ ବଦଳାଇ ଲେଖିଲେ ହେଇଯାଉଛି କେତେ? 35। ଯଦି ୟାକୁ ଫେଡ଼ିବ, 13ରୁ 5 ଗଲେ 8, 1 10 ପଳେଇଲା, 4 3 ଗଲେ 18 ହେଇଗଲା, 53 ହେଇଗଲା ଆନ୍ସର୍ ବି। ତେଣୁ ଅପସନ୍ ଏଲିମିନେସନ୍ରୁ ବି ଆମେ ଆନ୍ସର୍ଟି ପାଇପାରିବା। କେଉଁ କେଉଁ ଅପସନ୍ଟା ହେବ ନାହିଁ, ଯଦି ସେଇଟା ଆମେ ପାଇଗଲେ କେଉଁଟା ଆନ୍ସର୍ ହେବ ଜାଣିପାରିବା। ତିନିଟା ଆମର କଟିଗଲା, ଗୋଟେ ଆନ୍ସର୍ ହେଇଗଲା। ବର୍ତ୍ତମାନ ଆସିଲେ ଆମେ 83, 82 ଆମର ସରିଲା, 83।
କହିଲା କ୍ରାମର୍ସଙ୍କ ପ୍ରଣାଳୀରେ ସହ ସମୀକରଣ ଦ୍ୱୟ ସମାଧାନ କରିବା ପାଇଁ ସର୍ତ୍ତଟି କ'ଣ? ତ ଏଭଳି ସର୍ତ୍ତ ତମେ ଏ ବି କେଉଁଠି ଦେଖିଥିବ କି ନ ଦେଖିଥିବ। ଆମେ କେମିତି ଦେଖିବା? ଦେଖ, ବୁଲେଇ କେମିତି ପକାଉଛି ଦେଖ। ଆମେ କ୍ରାମର୍ସଙ୍କ ନିୟମରେ ଏକ୍ସ ବାହାରିବା ପାଇଁ ସର୍ତ୍ତ କ'ଣ ଜାଣିଛେ, ମାନେ ସୂତ୍ର କ'ଣ ଜାଣିଛେ? ଡେଲ୍ ଏକ୍ସ ବାଇ ଡେଲ୍। ଏବଂ ୱାଇ ବାହାର କରିବା ପାଇଁ ଫର୍ମୁଲା ହେଉଛି ଡେଲ୍ ୱାଇ ବାଇ ଡେଲ୍। ଅର୍ଥାତ୍ ଏକ୍ସ କାଢ଼ କି ୱାଇ କାଢ଼, ଡେଲ୍ କାଢ଼ିବାକୁ ପଡ଼ିବ। ଏବଂ ଡେଲ୍ର ଫର୍ମୁଲା ତୁମେ କ'ଣ ଜାଣିଛ ନା a1 a2 b1 b2, ଏଇ ଟାଇପ୍ର ଡିଟର୍ମିନାଣ୍ଟଟି ବାହାରିବା ଦରକାର, ମ୍ୟାଟ୍ରିକ୍ସ ହେବା ଦରକାର। ଏଇ ଟାଇପ୍ର ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ ବାହାରିବା ଦରକାର, ଯେଉଁଟାକି ବାହାରିବ କ'ଣ? ଡେଲ୍ର ମୂଲ୍ୟ ବାହାରିବ। ଯେତେ ମୋତେ କୁହ, ବର୍ତ୍ତମାନ ଗୋଟେ ହରଣର ଲବ ପାର୍ଟରେ ଜିରୋ ରହିଲେ ଚଳିବ, କିନ୍ତୁ ହର ପାର୍ଟରେ ଯଦି ଜିରୋ ଆସିଗଲା, ତାହେଲେ ତା'ର ମୂଲ୍ୟହୀନ ହେଇଯାଏ, ତାର କିଛି ମୂଲ୍ୟ ଆଉ ବାହାରି ପାରିବ ନାହିଁ। ତା ମାନେ ଏଇ ପାର୍ଟଟି, ଏଇ ଯେଉଁ ଡେଲ୍ ପାର୍ଟଟି ଯଦି ଜିରୋ ହେଇଯିବ, ତାହେଲେ ତାର ଉତ୍ତର ବାହାରି ପାରିବନି, ଏକ୍ସ ୱାଇର ଉତ୍ତର ବାହାରି ପାରିବ ନାହିଁ। ତା ମାନେ ଏଇ ପାର୍ଟଟି ତୁମର କ'ଣ ହେବା ଦରକାର? Not equal to zero ହେବା ଦରକାର, ଅପସନ୍ ଏ। ବୁଝିହେଲା? ଇଜିଲି ତୁମର ହେଇଯିବ। ସେମିତି କହିଲା, ବଜ୍ରଗୁଣନ ପ୍ରଣାଳୀରେ ସହସମୀକରଣ ସମାଧାନ ପାଇଁ ସର୍ତ୍ତଟି କ'ଣ? ସେମ୍ ଜିନିଷ ହେଲା। ତା ପାଇଁ ମଧ୍ୟ ଏକ୍ସ ୱାଇ କାଢ଼ିଲା ବେଳେ ଯେଉଁଟା ଦରକାର ହୁଏ ତଳେ, ହଁ, a1 b2 minus a2 b1 is equal to not equal to zero ହେବା ଦରକାର। କ'ଣ କହିଲା କଥାଟା? ବଜ୍ରଗୁଣନ ଫର୍ମୁଲା ଆମେ ଜାଣିଛେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 ହେଲା। ତମେ ଯେତେବେଳେ ଏକ୍ସ କାଢ଼ କି ୱାଇ କାଢ଼, ତା ଫାଷ୍ଟ ଏକ୍ସ ଯଦି କାଢ଼ିବ, ଏଟାକୁ ୟା ସାଙ୍ଗେ ଇକ୍ୱାଲ୍ କରିବ। ୱାଇ କାଢ଼ିଲା, ଏଟାକୁ ୟା ସାଙ୍ଗେ ଇକ୍ୱାଲ୍ କରିବ। ଯେତେବେଳେ ଏକ୍ସ କାଢ଼ିବ, ଏଇଟା ତା ଉପରକୁ ପଳେଇବ, ଅର୍ଥାତ୍ b1 c2 minus b2 c1 divided by a1 b2 minus a2 b1। ସେମିତି ୱାଇ କାଢ଼ିଲା ବେଳେ ମଧ୍ୟ ଏଇଟା ଉପରକୁ ପଳେଇବ। ତା ମାନେ ଆମେ କ'ଣ ଦେଖୁଛେ? ଏକ୍ସ କାଢ଼ କି ୱାଇ କାଢ଼, ତଳେ ଏଇ ପାର୍ଟଟି କମନଲି ରହୁଛି। ତାମାନେ ଏଇଟା ଯଦି ଜିରୋ ହେଇଯିବ, ତାହେଲେ ତୁମର କ'ଣ ଉତ୍ତର ବାହାରି ପାରିବ ନାହିଁ, ଏକ୍ସ ୱାଇର ମୂଲ୍ୟ ବାହାରି ପାରିବ ନାହିଁ। ତେଣୁ ଏଇ ପାର୍ଟଟି not equal to zero ହେବା ଦରକାର, ଯେଉଁଟାକି ହେଉଛି a1 b2 minus a2 b1 not equal to zero। ମୁଁ ସେଇଟା ଚିହ୍ନ ମାରିଛି, ଅପସନ୍ ସି। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଯିବା ଆମେ 85 ନମ୍ବର। ସେଇ ଟାଇପ୍ର କହିଛି, ଦୁଇଟା ଇକ୍ୱେସନ୍ ଦେଇଛି ଏବଂ କହିଲା ସହ ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ହେଲେ କେର ମାନ କେତେ? ସମାନ୍ତର ପାଇଁ ଆମେ ଫର୍ମୁଲା ଜାଣିଛେ, a1 by a2 equal to b1 by b2 not equal to c1 by c2। Third ସର୍ତ୍ତ, ସମାନ୍ତର ମାନେ ତୁମର ହେଉଛି କ'ଣ? ଥାର୍ଡ଼ ସର୍ତ୍ତ ଲାଗୁଛି। କ'ଣ ଜାଣିଛ formula? A1 by a2 equal to b1 by b2 but not equal to c1 by c2। ଆମର କେର ମୂଲ୍ୟ ଦରକାର, ମୂଲ୍ୟ ସବୁ ପକେଇ ଯାଅ। ଏ ୱାନ୍ ଆସିଗଲା k one k two k minus one divided by ତୁମର ଏ ଟୁ କେତେ ଏଇଠି ଅଛି, ଏଇଟା ହେଉଛି ଥ୍ରୀ। ବି ୱାନ୍ କେତେ ହେଇଗଲା ନା k minus one by b2 ହେଇଗଲା ୱାନ୍। ଏବଂ ସି ୱାନ୍ ଯଦି ଦେଖି, ସି ୱାନ୍ ତ not equal to ଅଛି, ଦରକାର ନାହିଁ, ଆମେ ପକେଇବାନି। ଏଇଠି ତ କେ ଗୁଡ଼ିକ ମିଳିଗଲାଣି, ହେଇଯିବ। ହେଲା, ତ ଏଇଠି ଆମେ ଯଦି ବଜ୍ରଗୁଣନ କରିଦେବା, ଆମେ ପାଇବା two k minus one into one, ଏତିକି ରହିଲା। ଇଏ ହେଇଗଲା three into k minus one by ହେଇଗଲା ଥ୍ରୀ କେ ମାଇନସ୍ ଥ୍ରୀ। ତିନି ଏଥିରେ ବି ଗୁଣା ହେବ କେରେ, ତିନି ଏକରେ ବି ଗୁଣା ହେବ। ବର୍ତ୍ତମାନ ଯଦି ଗୋଟେ ସାଇଡ଼୍ କରୁଛେ, ଆମେ ତିନି ଏପଟୁ ନେଇ ଆସିବା, ମାଇନସ୍ ୱାନ୍ଟା ଏଇପଟେ ଥାଉ ଏବଂ ଥ୍ରୀ କେ ସେଇପଟେ ଥାଉ, ଟୁ କେ ଏପଟୁ ନେଇଯିବା। ହେଲା, ତାହେଲେ ଆମେ ପାଇବା two is equal to k, three k minus two k ହେଲା କେ। କେର ମୂଲ୍ୟ କେତେ ବାହାରିଲା? ଦୁଇ ବାହାରିଲା। I hope you understand up to number 85। ହେଲା, 85 ଯେ ଆମେ କ୍ଲିୟର ହେଇଗଲେ, 96 ଆଉ ବେଶୀ ବାଟ ନାହିଁ। ତୁମେ ଖାଲି ଅଳ୍ପ ସମୟ ଭିଡ଼ିଓରେ ଧୈର୍ଯ୍ୟ ଧର, ଆମେ 96 ଯାଏଁ ସାରିଦେବା। ହେଲା, ତ ପିଲାମାନେ, ଆମେ 85 ନମ୍ବର ଯାଏଁ ଯାଇଥିଲେ, ଏଇଟା ଆସିଲା ଆମର 86 ଆସିଲା। 86ରେ କ'ଣ କଲା ଦେଖ ନା, ମିଲି ପାଖରେ 1 ଟଙ୍କିଆ ଓ 2 ଟଙ୍କିଆ ମୁଦ୍ରା ମିଶି 50ଟା ଅଛି। ଯଦି ସେ ମୁଦ୍ରା ଗୁଡ଼ିକର ମୂଲ୍ୟ ମିଶି 75 ଟଙ୍କା ହୁଏ, ତେବେ 1 ଟଙ୍କିଆ ମୁଦ୍ରା କେତେଟା ଅଛି? ହେଲା, ତାକୁ ଆମେ ଧାରାବାଟରେ ବି ଟ୍ରାଏ କରିବା, ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ଟିକେ ନର୍ମାଲି ଅପସନ୍ ଦେଖି ଚେଷ୍ଟା କରିବା, ନହେଲେ ଆମେ ସେପଟେ ଯିବା। ଯଦି ଯେଉଁ ଚାରିଟା ଅପସନ୍ ଦେଇଛି, ସେଟା 1 ଟଙ୍କିଆ ମୁଦ୍ରାର ଅପସନ୍ ହେଲା। ଆମେ ଗୋଟେ ଛିଣ୍ଡିଲା ଭଳିଆ ସଂଖ୍ୟା ଦେଖିବା। କହିଛି ଦୁଇଟା ମୁଦ୍ରା ମିଶି କେତେ? 50ଟା। ହେଲା, ଯଦି 50ଟା, ତାହେଲେ ଆମେ ଧର 25କୁ ଉଠେଇବା। ଅର୍ଥାତ୍ ଆମେ କହିବା 1 ଟଙ୍କିଆ 25ଟା ଥିଲା, 2 ଟଙ୍କିଆ 25ଟା ଥିଲା। କାହିଁକିନା 25 ଯଦି 1 ଟଙ୍କିଆ, ଟୋଟାଲ୍ 50ଟା, ଅର୍ଥାତ୍ 2 ଟଙ୍କିଆ ବି 50ଟା। ତାହେଲେ 1 ଟଙ୍କିଆ 25ଟା ମାନେ 25 ଟଙ୍କା, 25 ଟଙ୍କିଆ 25ଟା, 2 ଟଙ୍କିଆ ମାନେ 50 ଟଙ୍କା। କେତେ ଟଙ୍କା ହେଲା ଟୋଟାଲ୍? 75 ଟଙ୍କା। ସେ କ'ଣ କହି, ଯଦି ସେ ମୁଦ୍ରା ଗୁଡ଼ିକର ମୂଲ୍ୟ ମିଶି 75 ଟଙ୍କା, ତାହେଲେ 1 ଟଙ୍କିଆ କେତେ? 25ଟା ବାହାରିଗଲା ଆରାମସେ। ଦେଖିଲ କେତେ ଇଜିଲି ବାହାରିଲା? ହେଲା, ମୁଁ ଗୋଟେ ରାଉଣ୍ଡ ଅପ୍ ବାଲା ସଂଖ୍ୟା, ଗୋଟେ ମୁଣ୍ଡାମୁଣ୍ଡି ସଂଖ୍ୟା ଗୋଟେ ଦେଖି ଡାଇରେକ୍ଟ ଡିକୁ ପଳେଇଲି। ତୁମେ ଗୋଟେ ଗୋଟେ ଆସିଲେ ଆସିପାରିବ। ଏଇଟା ତ କେବେ ମାନେ ହଁ ହେଇପାରେ, ହେଲା, କିଛି ଗ୍ୟାରେଣ୍ଟି ନାହିଁ, ଟ୍ରାଏ କରିବ ସବୁଗୁଡ଼ା ନମ୍ବର, ତୁମ ଯେଉଁଟା ଆଗ ଲାଗୁଛି ଟ୍ରାଏ କରିବ। ମୋତେ ଆଗ ଗୋଟେ ଡି ଲାଗିଲା, ମୁଁ ମାଇଲି, ମୁଁ ଚେଷ୍ଟା କଲି ଡିରେ, ଆନ୍ସର୍ ବାହାରିଗଲା ସାଙ୍ଗେ ସାଙ୍ଗେ। ହେଲା, ତ ତୁମେ ଟ୍ରାଏ କରିବ, ବାକି ଗୁଡ଼ା ବି ସେମିତି ଟ୍ରାଏ କରିବ। 87 କହିଲା ଦୁଇଟା ସମୀକରଣ ଅଛି ଏବଂ ସହ ସମୀକରଣ ଦ୍ୱାରା ଏଇ ଯଦି ସର୍ତ୍ତଟା ହେଉଛି, ତାହେଲେ ସେଟା କେଉଁ ପ୍ରକାର ସହ ସମୀକରଣ? କହିଛି A M not equal to B L, ଅର୍ଥାତ୍ ଆମେ କରିପାରିବା A by B not equal to L by M। ହେଲା, ଏ କେଉଁଠି ଲେଖା ହେଇଛି ଦେଖ, ଏଇଠି ଅଛି ଫାଷ୍ଟରେ, ଅର୍ଥାତ୍ ହଁ, ସେମିତି ଯିବାନି, ଆମେ ଯିବା A by L not equal to B by M। ଅର୍ଥାତ୍ ଏ କେତେ? ଏଟାକୁ ଆମେ କହିପାରିବା, ଦେଖ ଯେଉଁ ପୋଜିସନ୍ ଅଛି ଏ ୱାନ୍ କହିପାରିବା, ଏଲ୍କୁ ଆମେ କହିପାରିବା ଏ ଟୁ ଏବଂ ବିକୁ କହିପାରିବା ବି ୱାନ୍, ଏମ୍କୁ କହିପାରିବା ବି ଟୁ। ତ ଆମେ ଜାଣିଛେ ଏଇଟା କାହା ସର୍ତ୍ତ? କାହାର? ପ୍ରଥମ ସମୀକରଣ ସର୍ତ୍ତ ବା ପ୍ରଥମ ସର୍ତ୍ତ ଯେଉଁଟା କ'ଣ? ସଙ୍ଗତ ସ୍ୱତନ୍ତ୍ରର ସର୍ତ୍ତ। ହେଲା, ତ ସେଇଟା ହେଉଛି ଆନ୍ସର୍। ସେମିତି ଦୁଇଟା ସମୀକରଣ ଦେଇକି କହିଲା ଏଇଟା ଯଦି ସର୍ତ୍ତ ହେଉଛି, ତାହେଲେ ସମୀକରଣ ଦ୍ୱୟକୁ କ'ଣ କହିବା? ଆମେ ଜାଣିଛେ a one b two minus a two b one not equal to zero। ଏଇଟା ଏପଟକୁ ନେଲେ କେତେ ହେଇଗଲା? A one b two not equal to a two b one, ବା ଆମେ କହିପାରିବା a one by a two not equal to b one by b two। Same first ସର୍ତ୍ତ ଭଳିଆ ହିଁ ହେବ। ଫାର୍ଷ୍ଟ ସର୍ତ୍ତ ପାଇଁ ଆମକୁ ଦରକାର ସଙ୍ଗତ ସ୍ୱତନ୍ତ୍ର ଲେଖା ହେଇଥିବା ଦରକାର। ଏଇଟା ଦେଖ ଅସଙ୍ଗତ ଅଛି, ଏ ତ ହେବନି। ଇଏ ସଙ୍ଗତ ନିର୍ଭରଶୀଳ ଅଛି, ହେବନି। ଏଠି ଖାଲି ସଙ୍ଗତ ଲେଖା ହେଇଛି। ସଙ୍ଗତ ଲେଖିଦେଲେ ସ୍ୱତନ୍ତ୍ର ହେବ କି ନ ହେବ ସେଇଟା କିଛି ଲେଖିନି। କିନ୍ତୁ ଆମେ ଯେଉଁ ଦୁଇଟା ଦେଇଛି, ଏଇଟା ଆମେ ସହ ସମୀକରଣ ଭଳିଆ କହିପାରିବା। ହେଲା, ଦୁଇଟାଙ୍କୁ ଆମେ ସମୀକରଣ ଆକୁ କହିପାରିବା, ଦୁଇଟା ନର୍ମାଲ ସହ ସମୀକରଣ, ଯେହେତୁ ତାଙ୍କର a one by a two not equal b one by two ପ୍ରଥମ ସର୍ତ୍ତ ଭଳିଆ ହେଉଛି, ଅର୍ଥାତ୍ ସେ ଦୁଇଟାରୁ ଗୋଟେ ପ୍ରପର୍ ରେଜଲ୍ଟ, ସଙ୍ଗତ ସ୍ୱତନ୍ତ୍ର ଗୋଟେ ପ୍ରପର୍ ରେଜଲ୍ଟ ବାହାରି ପାରିବ, ତାହେଲେ ଆମେ ତାକୁ ସହ ସମୀକରଣ କହିପାରିବା। ହେଲା, ତେଣୁ ଅପସନ୍ ଡିରେ ଆମେ ଯିବା। ହେଲା, ଅପସନ୍ ଡି ଓ ଅପସନ୍ ବି ଯଦିଓ ଟିକେ ପାର୍ସିଆଲି କରେକ୍ଟ, ଅପସନ୍ ଡି କିନ୍ତୁ ୟା ପାଇଁ ପ୍ରପରଲି ହେବ। 89 କହିଲା ନିମ୍ନସ୍ଥ ମଧ୍ୟରୁ କେଉଁ ଯୋଡ଼ିଟି ସମ ସହ ସମୀକରଣ? ସମ ମିନ୍ସ ଏକା ଭଳି। ଏକା ଭଳି ମାନେ ଆମେ କହିପାରିବା ଏଇଟା ଯେଉଁ ଭଳିଆ ସମୀକରଣ, ସେଇଟା ସେଇଭଳିଆ ସମୀକରଣ। ତାହେଲେ ସେଥିରୁ କେମିତି ଆମେ ଜାଣିବା ସମାନ ବୋଲି? ନା ଯଦି ତାର ଆମେ କହିପାରିବା ସେକେଣ୍ଡ ସର୍ତ୍ତ ଲାଗୁ ହେଉଥିବ, ଅର୍ଥାତ୍ a one by a two equal to b one by b two equal to c one by c two ହେଉଥିବ, ତାହେଲେ ସେଇଟା ସମ ସହ ସମୀକରଣ। କେମିତି ନା ମୁଁ ଧର ସବୁଗୁଡ଼ାକରେ ଦେଖିବ ଯଦି 2/3, ଏଠି 3/1 ହେବନି, 5/2, 2/1 ହେଉନି, 3/2, 4/1 ହେଉନି। ଏଇଠି ଦେଖ 2/4 କ'ଣ ଅଛି? ଏଇଠି ଅଛି 2/4, ଏଠି ସେମିତି 1/2, ଇଏ 2/4। ହେଲା, ଇଏ ଏକା ଭଳିଆ। କେମିତି ଏକା ଭଳିଆ ନା ତୁମେ ଯଦି କହିବ ମୁଁ ସେକେଣ୍ଡ ସମୀକରଣ ଦୁଇ ଗୋଟେ କମନ୍ ନେଇଯିବି ଏବଂ ଚାରି ଦୁଇରୁ ଗୋଟେ ଦୁଇ କମନ୍ ଏପଟେ ହରିଦେବ, ତୁମର ଏଇ ସମୀକରଣଟା ପାଇଯିବ, ଅଟୋମେଟିକ୍ ଏ ସମୀକରଣଟା ପାଇଯିବ। ଅର୍ଥାତ୍ ଏ ସମୀକରଣ ଦୁଇଟା ସମାନ, ଏକା ସମୀକରଣ। ହଁ, ଯଦି ଏକ ସରଳରେଖା ତିଆରି କରିବାକୁ ଚାହିଁବ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଏକ ଅଭିନ୍ନ ସମାନ ଏକ ପଡ଼ିବ, ଏକା ଗୋଟିଏ ଉପରେ ଆଉ ଗୋଟେ ପଡ଼ିବ। ତେଣୁ ଏଇଟା ହେଉଛି ତାର ଆନ୍ସର୍। 90 ନମ୍ବର କ'ଣ କହିଲା? କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ସଂଖ୍ୟାର ଅଙ୍କ ଦ୍ୱାରା ଗୁଣଫଳ ହେଉଛି 18। ସଂଖ୍ୟାଟିରୁ ଆମେ ଯଦି 63 ବିୟୋଗ କରୁଛେ, ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳି ଯାଉଛି, ତେବେ ଅଙ୍କ ଦ୍ୱାରା ସମଷ୍ଟି ମିଶିକି କେତେ? ଏଇଠି ଦେଖ ଗୋଟେ ଅସୁବିଧା ହେଇଗଲା। ଯଦି କହିଥାନ୍ତା ଅଙ୍କ ଦ୍ୱୟ କେତେ ବା ସଂଖ୍ୟାଟି କେତେ, ତାହେଲେ ଆମେ ଅପସନ୍ ଉଠେଇକି ପୁଟ୍ କରିଥାନ୍ତେ। ଏଠି କ'ଣ ପଚାରିଲା? ଯେଉଁ ସଂଖ୍ୟାଟି ବାହାରିବ ସେ ସଂଖ୍ୟାର ଅଙ୍କ ଦ୍ୱାରା ସମଷ୍ଟି ମିଶିକି କେତେ। ତେଣୁ ଏଇଠି ଆମକୁ ବାଧ୍ୟ ଆମେ କ'ଣ କରିବା ପାଇଁ, ଆମେ ଟିକେ ଲଙ୍ଗ ବାଟରେ କରିବା ପାଇଁ ବା ଆମେ ଟିକେ ଧାରରେ ଯିବା ପାଇଁ ବାଧ୍ୟ। ହେଲା, ଯେଉଁଠି ସେ କହୁଛି ଗୋଟିଏ ଦୁଇ ଅଙ୍କବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଗୁଣଫଳ ହେଉଛି, ଦୁଇ ଅଙ୍କବିଶିଷ୍ଟ ସଂଖ୍ୟାଟା କେତେ? ଦୁଇ ଅଙ୍କବିଶିଷ୍ଟ ସଂଖ୍ୟାଟା ନା 10x plus y। ୟାର ଅଙ୍କ ଦ୍ୱୟର ଗୁଣଫଳ ହେଇଯାଉଛି ତୁମର କେତେ ନା 18 ହେଇଯାଉଛି। ହେଲା, ଏବଂ ସଂଖ୍ୟା ଦୁଇଟିରୁ 63 ବିୟୋଗ କଲେ ବା ସଂଖ୍ୟାଟିରୁ 63 ବିୟୋଗ କଲେ, ଏଥିରୁ 63 ଯଦି ଫେରୁଛ ତୁମେ ସ୍ଥାନ ବଦଳି ଯାଉଛି, ଅର୍ଥାତ୍ ହେଇଯାଉଛି 10y plus x ତୁମର ହେଇଯାଉଛି। ତାହେଲେ ଇଏ କ'ଣ ହେଇଗଲା? ଗୋଟେ ସାଇଡ଼୍ ଯଦି ନେଇ ଆସିବ, 10x minus x plus y minus 10y is equal to, ଇଏ 63କୁ ସେପଟୁ ନେଇଯାଅ, ପ୍ଲସ୍ 63। ତାହେଲେ ହେଇଗଲା 9x minus 9y is equal to 63। 9 common ନେଇକି ସେପଟେ ନେଇ କାଟିଦେଲେ, ହଁ, ଆମେ କେତେ ପାଇବା ନା ଏକ୍ସ ମାଇନସ୍ ୱାଇ ପାଇବା, ଆମେ 7 ପାଇବା। ହେଲା, ନଅ ସତା 63, ଏକ୍ସ ମାଇନସ୍ ୱାଇ ଆମେ 7 ପାଇଲେ। ଏକ୍ସ ୱାଇ ଆମକୁ 18 ଦେଇଛି। ତାହେଲେ ପଚାରିଲା ଅଙ୍କ ଦ୍ୱୟର ସମଷ୍ଟି, ଅର୍ଥାତ୍ କ'ଣ ପଚାରିଛି? ଏକ୍ସ ପ୍ଲସ୍ ୱାଇଟା କେତେ ପଚାରିଛି। ହେଲା, ଆଚ୍ଛା, ଏମିତି ଜିନିଷ ଯେତେବେଳେ ଥାଏ ଆମେ କ'ଣ କରିପାରିବା? ସେଠି ଆମେ ପକାଇ ପାରିବା, ଯେଉଁ ସର୍ତ୍ତ ଆମେ ଗୋଟେ 4x ପାଇଁ ପକେଇଲେ, 4xy ପାଇଁ, ଅର୍ଥାତ୍ ଆମେ ପକେଇ ପାରିବା ଧର ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to କେତେ ନା 4xy ହେଲା। ଏଇଠି ଆମେ ପକେଇ ଦେଇକି ଆମେ ଏକ୍ସ ପ୍ଲସ୍ ୱାଇଟା କାଢ଼ିବାକୁ ଚେଷ୍ଟା କରିବା। ଏଇଟା ତ ଜଣା ନାହିଁ ଆମକୁ, ଏଇଟା ଆମେ ଏମିତି ରଖିଦେଲେ। ହଁ, ମାଇନସ୍ ଏଠି ଆମେ କେତେ ପକେଇଦେବା? 7। 7ର ସ୍କୋୟାର ହେଇଗଲା ଆମର 49। ଇଏ 4 ଇଣ୍ଟୁ ଏକ୍ସ ୱାଇ କେତେ ନା 18 ହେଲା। ତାହେଲେ ଇଏ ହେଇଗଲା କେତେ ହେଇଗଲା? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ହେଇଗଲା ନା ଇଏ 18 ଚଉକ 72, ଇଏ ମାଇନସ୍ ଏପଟେ ପ୍ଲସ୍ 49 ହେଲା। ଇଏ 9 2 11, 7 4, 9 2 11, 1 ହେଲା 1, 7 4 11, 1 12, 221। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଗଲା? 221ର ରୁଟ୍ 11 ହେଲା। 11 ହେଇଗଲା x plus y। X plus y ମାନେ କ'ଣ? ଅଙ୍କ ଦ୍ୱୟର ସମଷ୍ଟି। ଆମେ 11 ପାଇଗଲେ। ବୁଝିହେଲା? ଟିକେ ବଡ଼ ଲେନ୍ଦି ରହୁଛି, କ'ଣ କରିବା, ଗୋଟେ ଗୋଟେ ନମ୍ବର ସେଭଳିଆ ରହୁଛି, କରିବାକୁ ପଡ଼ିବ। ବଟ୍ ତୁମେ ଉପାୟଟା କେତେ କେମିତି ବାହାରୁଛି ଜାଣିଥାଅ। ତାପରେ କହିଛି ଗୋଟେ ତ୍ରିଭୁଜର ସି କୋଣ କହିଲା ବି କୋଣର 3 ଗୁଣା ଏବଂ ସେଇ 3 ଗୁଣା ତୁମର ଏପଟେ ଏ ପ୍ଲସ୍ ବିର 2 ଗୁଣା ସାଙ୍ଗରେ ବି ସମାନ, ତାହେଲେ ବି କୋଣଟା କେତେ? କହିଛି ସି କୋଣ is equal to 3 B କୋଣ, ମୁଁ ଛାଡ଼ି ଦେଉଛି, ଖାଲି ଲେଖୁଛି ଡାଇରେକ୍ଟ, ବୁଝିବା ପାଇଁ ସୁବିଧା ହେବ। କହିଲା C is equal to 3 B is equal to 2 into A plus B ହେଲା। ଏଇଭଳିଆ ଯଦି ଦେଇଛି, ତାହେଲେ ବିର କୋଣ କେତେ, ବି କେତେ ପଚାରୁଛି। ତେଣୁ ବି କୋଣ କେତେ ଯଦି ପଚାରିଲା, ତାହେଲେ ଆମ ସି ଜାଣିଲେ ଆମେ ହେଉଛି 3 ବି ହେଲା। ଯଦି 3 ବିକୁ ଆମେ 2 ଇଣ୍ଟୁ ଏ ପ୍ଲସ୍ ବି ସାଙ୍ଗରେ ସମାନ କରିବା, ଅର୍ଥାତ୍ 2 A plus 2 B ବୋଲି କରିଦେଲେ ଏବଂ ସେଥିରୁ ଆମେ ଏ କାଢ଼ିବା ପାଇଁ ଚେଷ୍ଟା କରିବା, ଅର୍ଥାତ୍ 3 B minus 2 B is equal to 2 A। ତାହେଲେ ଏ ହେଇଗଲା ଆମର 3 ବିରୁ 2 ବି ଗଲେ ବି ବାଇ 2 ହେଲା। ଦେଖ, ଆମେ କ'ଣ କରିବା? ଆମେ ଜାଣିଛେ ଟ୍ରାଙ୍ଗେଲର ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି 180 ହୁଏ, ହଁ କି ନାହିଁ? ହଁ। ତାହେଲେ ଏ ଜାଗାରେ ଆମେ ପକାଇଦେବା ବି ବାଇ 2, ବିକୁ ବି ରଖିଦେବା, ସି ଜାଗାରେ ସେ ଦେଇଥିଲା 3 B is equal to 180 ହେଲା। କ'ଣ କଲେ ଆମେ ନା ସବୁତକକୁ ଆମେ କନଭର୍ଟ କରିଦେଲେ ବିରେ। କାହିଁକି ବିରେ କନଭର୍ଟ କରିଦେଲେ? ଗୋଟିଏ ଥର ଉତ୍ତର ବାହାରିଯିବ, ବି ହିଁ ପଚାରିଛି, ଉତ୍ତର ଏକାଥରେ ବାହାରିଯିବ। ତ 2 ଆମେ ଲସାଗୁ ନେଇଗଲେ, B plus 2 B plus 6 B is equal to 180 ହେଲା। 2 ଲସାଗୁ ଗଲେ ଏଇଭଳିଆ ହେବ। ଲସାଗୁ ତ ମିଶାଣ ଜାଣିଛ, ଦୁଇଟା ଲସାଗୁ ଗଲେ ଦୁଇରେ ହରିଲେ 1, ବିକୁ ବି ରହିଲା, ପ୍ଲସ୍ ଦୁଇରେ ଏଠି କିଛି ନାହିଁ 1, ଦୁଇକୁ ଏକରେ ହରିଲେ 2, ବିରେ ଗୁଣିଲେ 2 ବି, ଏଠି ବି 1, ଦୁଇକୁ ତିନିରେ ଗୁଣିଲେ 6 B is equal to 180। ଅର୍ଥାତ୍ ତୁମର B plus 2 B plus 6 B କେତେ ହେଇଗଲା ନା ହେଇଗଲା ତୁମର 9 B। 9 B is equal to 2 into 180। ଅର୍ଥାତ୍ ବି କେତେ ବାହାରିଲା ନା 2 into 180 by 9। ନଅକୁ ଏଠି କାଟିଦେଲେ ଇଏ ହେଇଗଲା 40 ହେଲା। ଇଏ 9 ଦୁଣେ 18, 20 ହେଲା, 20 ଦୁଣେ 40। ଅର୍ଥାତ୍ ବି କୋଣଟା ବାହାରିଲା କେତେ ବାହାରିଲା? 40 ବାହାରିଲା। ବୁଝିହେଲା? 91 ହେଇଗଲା। ଆଉ ରହିଲା ଲାଷ୍ଟ ଆମର 5ଟା ନମ୍ବର। ଦେଖ ପିଲାମାନେ, ଏଇଟା ଆମେ ପକେଇଥିଲେ, କେଉଁଟା ପକେଇଲେ? ହଁ, ସହସମୀକରଣ ଦ୍ୱାରା ଲେଖଚିତ୍ରର ସମାନ୍ତର ହେଲେ କେ is equal to କେତେ ପଚାରିଲା। ସମାନ୍ତର ପାଇଁ ଫର୍ମୁଲା ଆମେ ପକେଇଲେ A1 by A2 is equal to B1 by 2 not equal to C1 by C2। A1 A2 B1 B2ର ମୂଲ୍ୟ ପକେଇଲେ, କିନ୍ତୁ C1 C2 ପାଇଁ ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେହେତୁ କେର ମୂଲ୍ୟ କେତେ ପଚାରିଛି, ୟାରି ଭିତରୁ ହିଁ ଆମେ କରିବା। ଅର୍ଥାତ୍ k minus 1 into 1 minus k is equal to k plus 1, ସାଇଡ଼୍ରେ ଗୋଟେ ମାଇନସ୍, ଯେହେତୁ ମାଇନସ୍ 1 ଥିଲା, ବଜ୍ରଣ କଲା ସେଠି ଗୋଟେ ମାଇନସ୍ ପଳେଇ ଆସିବ। ତାକୁ ଗୁଣିଲେ ତୁମେ ପାଇବ k minus k square minus 1 plus k is equal to ତୁମର ହେଇଗଲା ମାଇନସ୍ କେ ମାଇନସ୍ 1। ଏଠି ଦେଖ, ଆମେ minus 1 minus 1 both ସାଇଡ଼୍ରୁ ସମାନ ଅଛି, କାଟିଦେବା। ଏଠି ହେଲା 2 k minus k square is equal to minus k। ଗୋଟେ ସାଇଡ଼୍ ନେଇ ଆସିଲେ 2 k plus k is equal to k square। ଅର୍ଥାତ୍ ଆମେ କହିପାରିବା 3 k minus k square is equal to 0, ହଁ କି ନାହିଁ? ତାହେଲେ ଏଠୁ ଆମେ କହିପାରିବା କେ ଗୋଟେ କମନ୍ ନେଲେ ଆମେ ପାଇଲେ 3 minus k is equal to 0। ଅର୍ଥାତ୍ k is equal to 0 or 3 minus k is equal to 0, ଯେଉଁଟାକି k 0 or 3 is equal to k, ବା ଆମେ କହିପାରିବା କେ is equal to 3 ବୋଲି କହିପାରିବା। ହେଲା, କ'ଣ କହିପାରିବା? K is equal to 3 ବୋଲି କହିପାରିବା। ତାହେଲେ ଏଠି କେଉଁଟା ବାହାରିଲା ଉତ୍ତର? 0 ଆଉ 3, ଦୁଇଟା କେର ମୂଲ୍ୟ ବାହାରିଲା। ଅର୍ଥାତ୍ ଆମେ କହିପାରିବା ଅପସନ୍ ବିକୁ ଆମେ ଆନ୍ସର୍ କହିପାରିବା। ହେଲା, ଅପସନ୍ ବିକୁ ଆମେ ଆନ୍ସର୍ କହିପାରିବା। ତାପରେ ଆମେ ଯିବା 93 ନମ୍ବର ଯିବା। କହିଲା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାର ସମଷ୍ଟି ହେଉଛି 99। ଅର୍ଥାତ୍ ମୁଁ କହିଲି 10x plus y ଗୋଟେ ଦୁଇ ଅଙ୍କବିଶିଷ୍ଟ ସଂଖ୍ୟା, ୟାର ସ୍ଥାନ ବଦଳାଇକି ଲେଖିଲେ ମୋର ହେଇଯିବ 10y plus x। ତ ଏମାନଙ୍କୁ ଉତ୍ପନ୍ନ ହୋଇଥିବା ସଂଖ୍ୟାର ସମଷ୍ଟି 99 ବୋଲି କହିଲା। ଅର୍ଥାତ୍ ଆମେ କହିପାରିବା 11x plus 11y is equal to 99। 11 common ଗଲେ ଏକ୍ସ ପ୍ଲସ୍ ୱାଇ ହେଉଛି 99 ବା ଏକ୍ସ ପ୍ଲସ୍ ୱାଇ ହେଉଛି 99 by 11 is equal to ତୁମର 9 ହେଲା। କେତେ ଆସିଲା? 9 ଆସିଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା 9। ଆଉ ଗୋଟେ କ'ଣ କହିଛି? ଅଙ୍କଦ୍ୱୟର ଅନ୍ତର ହେଉଛି 3, ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ଇଏ ହେଉଛି ତୁମର 3। ତାହେଲେ ପଚାରିଲା ଅଙ୍କଦ୍ୱୟର ଗୁଣଫଳ କେତେ, ଅର୍ଥାତ୍ ଏକ୍ସ କେତେ ୱାଇ କେତେ କାଢ଼ିବା, ତାପରେ ଆମେ ଦୁଇଟାକୁ ଗୁଣିଦେବା, କିଛି ଅସୁବିଧା ନାହିଁ, ମିଶାଇଦେବା ଦୁଇଟାଙ୍କ। 2x ହେଇଗଲା, 9 3 12, ତ ଏକ୍ସ ହେଇଗଲା 12 ବାଇ 2 6। ମୁଁ ଟିକେ ଡିଟେଲରେ ବୁଝେଇବା ପାଇଁ ଲେଖୁଛି, ବହୁତ ଷ୍ଟେପ୍ ତୁମେ ଓମିଟ୍ କରିପାରିବ, ଏମିତି ଗୁଡ଼ା ସବୁ ଜାଣିପାରୁଛ, 11 କମନ୍ ଯାଉଛି, ଇଏ ହେଉଛି, କରିପାରିବ ହେଲା। ଟିକେ ଟ୍ରାଏ କଲେ ବା ଟିକେ ପ୍ରାକ୍ଟିସ୍ ରଖିଲେ ତୁମେ କରିପାରିବ। ତ ଏକ୍ସ ଆମର ବାହାରିଲା 6 ବାହାରିଲା। ୱାଇ ପାଇଁ କ'ଣ ଦରକାର? ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦେଲେ ୱାଇ ବାହାରିଯିବ। X minus y is equal to 3, ଅର୍ଥାତ୍ 6 minus y is equal to 3, ତ 6 minus 3 is equal to y ବା ୱାଇ ବାହାରିଲା 3 ବାହାରିଲା ହେଲା। ତାହେଲେ ୱାଇ 3, ଏକ୍ସ ହେଲା 6। ଯଦି ସଂଖ୍ୟାଟି କେତେ ଆମକୁ ପଚାରିଥାନ୍ତା, ସଂଖ୍ୟାଟି ଆମର ପଡ଼ିଥାନ୍ତା 63। ସିଏ ଆମକୁ ପଚାରିଛି ଅଙ୍କ ଦ୍ୱାରା ଗୁଣଫଳ, ତେଣୁ 6 ତିରି ଆମର ହେଇଯାଉଛି କେତେ? 18 ହେଇଯାଉଛି। ତ ଆନ୍ସର୍ ଏ ହେଉଛି ଆନ୍ସର୍, ଅପସନ୍ ଏ ହେଉଛି ଉତ୍ତର, 18। ତାପରେ ଯେଉଁ ତିନିଟା କହିଛି, ଖାଲି ଚିତ୍ର ଦେଖିବ, କେଉଁ ସର୍ତ୍ତଟା ଠିକ୍ ବୋଲି କହିବ। ତେଣୁ ଅପସନ୍ ଚାରି ଚାରିଟା ଥିଲା, ମୁଁ ଯେଉଁଟା ଆନ୍ସର୍ ଲେଖିଦେଇଛି। ଏଇଟା ଯେହେତୁ ପାରାଲାଲ୍ ଅଛି, ଥାର୍ଡ଼ ସର୍ତ୍ତ a1 by a2 is equal to b1 by 2 not equal to c1 by c2। ଏଇଟା ଯେହେତୁ ଏକ ଛେଦି, ପ୍ରଥମ option a1 by a2 not equal to b1 by b2, but ଅପସନ୍ରେ ଏଇଟା ଦେଇଛି ହେଲା, ବୁଲେଇକି ଏଇଟା ଦେଇଛି। ତାପରେ କେତେ ଥର କଲେଣି ଆମେ, ୟାକୁ ଏଥିରେ ଗୁଣିଦେଲେ, ୟାକୁ ଏଥିରେ ଗୁଣିଦେଲେ, ତାପରେ ସେପଟେ ନେଇଗଲେ ମାଇନସ୍ ହେଇଗଲା, ଅର୍ଥାତ୍ a1 b2 minus a2 b1 not equal to 0 ହେଲା। ଏବଂ ଆଉ ଗୋଟେ ତ ଗୋଟେ ଫେରେ ଆଉ ଗୋଟେ ମାନେ ମଝି ସର୍ତ୍ତଟା, ଅର୍ଥାତ୍ a1 by a2 is equal to b1 by 2 is equal to c1 by c2। ତ ଆମେ ବହୁତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ତୁମେ ଦେଖିଛ, ତେଣୁ ଧନ୍ୟବାଦ। ଏବେ 96 ଯାଏଁ ଆମେ ପହଞ୍ଚିଗଲେ, ଅର୍ଥାତ୍ ତୁମର ଫାର୍ଷ୍ଟ ଚାପ୍ଟର ଆମେ ପ୍ରାୟ କ୍ଲୋଜ୍ କରିଦେଲେ ହେଲା। ତ ସରିଗଲା, ସବୁ ନମ୍ବର ପ୍ରାୟ କୁହାହେଇଛି, ଡିଟେଲରେ କୁହାହେଇଛି। ତେଣୁ ତୁମେ ଟିକେ ଥରୋଲି ଯେଉଁମାନେ ଦେଖିନ, ଟିକେ ଭିଡ଼ିଓଟିକୁ ତିନିଟା ଅଙ୍ଗ ପାର୍ଟ ତାର ଭଲକି ଦେଖିଦିଅ, ଆରାମସେ ତୁମେ ଫାର୍ଷ୍ଟ ଚାପ୍ଟର କ୍ଲିୟର ହେଇଯିବ। ଏବଂ ୟା ପରେ ଆମେ ସେକେଣ୍ଡ ଚାପ୍ଟର ଦ୍ୱିଘାତ ସମୀକରଣରେ ଯିବା ହେଲା। ତ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର, ଯେଉଁମାନେ ଦଶମ ଶ୍ରେଣୀ ପିଲା ଅଛନ୍ତି, ତୁମ ସାଙ୍ଗମାନେ ଅଛନ୍ତି କି ଯେଉଁମାନେ ଦଶମରେ ପଢ଼ୁନ, ଅନ୍ୟ ଯଦି କିଏ ଦେଖିଛ, ତୁମର କିଏ ଭାଇ ଭଉଣୀ ରିଲେଟିଭ୍ ଯିଏ ବି ଅଛନ୍ତି, ତାଙ୍କୁ ପଠାଅ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ମୁଁ ଏଥିରେ ଦେଇଛି, ସେୟାର କରିଛି, କେମିତି କ'ଣ ଆମେ କମ୍ ସମୟରେ ଆମେ ଇଜିଲି ସଲ୍ଭ କରିପାରିବା 50ଟା ନମ୍ବର, ସେ ପାଇଁ ଆମର ଏଠି ପ୍ରୟାସ ଚାଲିଛି, ଇଏ ଭିଡ଼ିଓ ଚାଲିଛି। ଏବଂ ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣମାନେ ଯୋଡ଼ି ହେଇକି ରହିଥିବେ, ଆପଣ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆସିଲେ ଆମେ ଆପଣ ଫର୍ଦର ନୋଟିଫିକେସନ୍ ପାଇପାରିବେ ହେଲା। ରହିଲି, ଧନ୍ୟବାଦ।